ଆଚ୍ଛା, ତମର ଯାଇଥିଲା କେତେ ଯାଏଁ? ତମର ପ୍ରାଇମ୍ ମିନିଷ୍ଟର, ଦେନ୍ ତମର କାଉନସିଲ୍ ଅଫ୍ ମିନିଷ୍ଟର ସବୁ ଦେଖିଥିଲେ, ପାର୍ଲାମେଣ୍ଟ ଯାଇଥିଲା। ଦେନ୍ ସବୁ ତାର ମେନ୍ ଜିନିଷ ଗୁଡ଼ା ସବୁ ରିଭିଜନ୍ କରୁଥିବ ଟାଇମ୍ ଟୁ ଟାଇମ୍, ସେ ଯେଉଁ ମୋସନ୍ ଗୁଡ଼ାକ। ଦେନ୍ ତମର ସେ ତାରି ଭିତରେ କନଫ୍ୟୁଜ୍ ହେଇଯିବ। ଆର ବର୍ଷ ଏକ୍ଜାମ୍ରେ ଆସିଥିଲା ଯେମିତି ସେନ୍ସର ମୋସନ୍ ଆଉ ନୋ କନଫିଡେନ୍ସ ମୋସନ୍, କେଉଁଥିରେ ତାର ରିଜନ୍ ଲେଖାଯାଏ, କେଉଁଥିରେ ଲେଖାଯାଏନି। ତାପରେ ତୁମର ଆସିଥିଲା କ'ଣ ସେଇଟା ତୁମର ସେ ଯେଉଁ star mark, unstar mark, then ତୁମର ସର୍ଟ ନୋଟ୍ସ କୋଶ୍ଚିନ୍ ସବୁ ଯେତିକ ତାପରେ ବି ଆସିଥିଲା, ସେଗୁଡ଼ା ସବୁ ଛାଡ଼ିବନି। ପାର୍ଲାମେଣ୍ଟର ଖାଲି କାଉନସିଲ୍ ଅଫ୍ ମିନିଷ୍ଟର ନୁହଁ, ତାର ସବୁ କିଛି ଦେଖିବ ବୋଇଲେ ତାର ପାର୍ଲାମେଣ୍ଟଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ସେଇଥିରୁ ମେନ୍ସରେ ବି କୋଶ୍ଚିନ୍ ଆସେ ହେଲା। ଧର ଯେମିତି ତୁମର କେଜରିୱାଲର ଜିନିଷ ଆସିଲା ତୁମର କେଉଁ ମସିହାରେ, ତୁମର 2023 ବୋଧେ, ସେ ଟାଇମ୍ରେ ମେନ୍ସରେ ବି ସେ କୋଶ୍ଚିନ୍ ପକେଇଦେଲା କି ତୁମର ଏବେ ଯେଉଁ ଦିଲ୍ଲୀରେ ଯେଉଁ କେସ୍ ହେଉଛି, ତୁମକୁ କ'ଣ ଲାଗୁଛି, ଆଗକୁ ଆଉ କ'ଣ ହେବା ଦରକାର କି କ'ଣ, ଏଇ ଟାଇପ୍ର କୋଶ୍ଚିନ୍ ତୁମେ ଟ୍ୟାକେଲ୍ କରିବ ମେନ୍ସରେ ହେଲା। ତ ଗଭର୍ଣ୍ଣର ଆଉ ଚିଫ୍ ମିନିଷ୍ଟର ଉପରେ କୋଶ୍ଚିନ୍ କେମିତି ନା, ପ୍ରତି ଷ୍ଟେଟ୍ରେ ଯଦି ଦେଖିବ କେଉଁ ଏବେ ଇସ୍ୟୁ ଅଛି, ଷ୍ଟେଟ୍ରେ ଏବେ କିଛି ଗଭର୍ଣ୍ଣମେଣ୍ଟ ଭିତରେ ପ୍ରୋବ୍ଲେମ୍ ଚାଲିଛି, ଯେଉଁଟାକି ପଏଣ୍ଟ ଅଫ୍ କନସର୍ନ କି ପବ୍ଲିକ୍ ଆଗକୁ ଆସିଯାଇଛି, ତ ସେଇ ସବୁ ଜିନିଷ ଆମ ପାଇଁ ଇମ୍ପୋର୍ଟାଣ୍ଟ। ସେସବୁ ଷ୍ଟେଟ୍ ବିଷୟରେ ବି ଆମକୁ ଓଡ଼ିଶାରେ ରହୁଥିଲେ ମଧ୍ୟ ସେସବୁ ଜିନିଷ ବି ଜାଣିବ। ସବୁ ଜିନିଷ ଜାଣିବା ଦରକାର ନାହିଁ, ଯେଉଁଗୁଡ଼ାକ ସବୁ ହଟ୍ ଟପିକ୍ ଥିବ, ଧର ଜାମ୍ମୁ କାଶ୍ମୀର କେସ୍ ହେଲା, କି ଧର ତୁମର ଯେବେ ତେଲେଙ୍ଗାନା ହେଲା, କି ଧର ତୁମର ଦିଲ୍ଲୀରେ ଯେବେ ସତ୍ତା ଚେଞ୍ଜ ହେଲା, ସେଇ ଟାଇପ୍ର ଜିନିଷ ହେଲା। ଦେନ୍ ଗଭର୍ଣ୍ଣର ତୁମର କିଏ? It is appointment, power and discretion. ତାଙ୍କ ବିଷୟରେ ଆମେ ଦେଖିବା ଆର୍ଟିକଲ୍ 153 ଠୁ ନେଇକି 161 ଯାଏଁ। ତମର ଚିଫ୍ ମିନିଷ୍ଟର ସେମିତି ଆପଏଣ୍ଟମେଣ୍ଟ, ଡ୍ୟୁଟି 163 ଠୁ ନେଇକି 167 ଯାଏଁ। ଦେନ୍ କରେଣ୍ଟ ଆଫେୟାର୍ ସବୁ ଯାହା ଯାହା ଏବେ ଆମର ରିସେଣ୍ଟ ଯାହା ସୁପ୍ରିମକୋର୍ଟର ଭର୍ଡିକ୍ଟ ଆସିଛି କି ତୁମର ଗଭର୍ଣ୍ଣର ରିଲେଟେଡ଼ ଯଦି ସେମିତି କିଛି ଜିନିଷ ଆସିଛି, ତାକୁ ବି ଦେଖିବା ହେଲା। ଠିକ୍ ଅଛି। ଯେମିତି ତୁମର ଷ୍ଟେଟ୍ର ହେଡ଼୍ ହେଉଛନ୍ତି କିଏ? ତୁମର ପୁରା ସେ ଷ୍ଟେଟ୍ ନୁହଁ ବୋଲେ ତୁମ ଏ ଷ୍ଟେଟ୍ ହେଉଛି ଯେଉଁଟାକି ତୁମ ଇଣ୍ଡିଆକୁ ବୁଝାଅ, ଯେଉଁଟାକି ତୁମ ଆର୍ଟିକଲ୍ 12ରେ ଲେଖାଯାଇଛି। ତ ହେଡ଼୍ ଅଫ୍ the state ହେଉଛନ୍ତି ତୁମର ପ୍ରେସିଡେଣ୍ଟ, କି ଯାହାକୁ ତୁମେ ହେଡ଼୍ ଅଫ୍ the India କୁହ, he is the nominal head. ତମ ରିଏଲ୍ ହେଡ଼୍ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର। ସେଇଭଳିଆ ତୁମର ଗୋଟେ ଷ୍ଟେଟ୍ରେ there shall be a governor of each state. ତୁମର ଆର୍ଟିକଲ୍ ତୁମର 53 ଲେଖୁଛି କି ତୁମ ଇଣ୍ଡିଆରେ ଗୋଟେ ଗଭର୍ଣ୍ଣର ରହିବା ଆବଶ୍ୟକ। ଆଉ ଗଭର୍ଣ୍ଣମେଣ୍ଟ କିଏ? Government act as a bridge between the center and the state. କ'ଣ ପାଇଁ ବ୍ରିଜ୍ କାମ ରୂପରେ କାମ କରେ? କାରଣ ତୁମର ଗଭର୍ଣ୍ଣରଟା କୌଣସି ଇଏ ପୋଷ୍ଟ ନୁହଁ କି ତୁମର ଇଲେକ୍ଟେଡ଼ ମେମ୍ବର ସେଠିକି ଯାଆନ୍ତିନି, they are appointed member. ଆଉ ଯେଉଁ ଦେଶ, ଯେଉଁ ଷ୍ଟେଟ୍ର ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ହୁଅନ୍ତି, ସିଏ ତାର ସେଇ ଷ୍ଟେଟ୍ର ହେଇନଥିବା ଦରକାର, ଯେମିତିକି ବାୟାସ ସବୁ ଜିନିଷ ହେବା ଦରକାର। ସେଇ ଯୋଗୁଁ he is the bridge between the center and the state. There shall be a governor for each state. Seven Amendment Act of 1956 allowed the same person as governor for two plus more state. ଏବେ ଯେଉଁ ତୁମର ଦେଖୁଛ କି ପ୍ରତି ଏବେ ପ୍ରୋଭିଜନ୍ ଅଛି କି ଗୋଟେ ଗଭର୍ଣ୍ଣର ଦୁଇରୁ ଅଧିକା ଷ୍ଟେଟ୍ର ମେମ୍ବର ମାନେ ଗଭର୍ଣ୍ଣର ହେଇପାରିବ। କେମିତି ନା ତୁମର 156ରେ ତୁମର ଯେଉଁ ମାନେ ଯେଉଁ ଟାଇମ୍ରେ ଷ୍ଟେଟ୍ ରିଅର୍ଗାନାଇଜେସନ୍ର ଆକ୍ଟ ଆସିଥିଲା ବି ତୁମେ ଜାଣିଥିବ, ତୁମର ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଫାଷ୍ଟ ଯେଉଁ ତୁମ ରାଜ୍ୟ ହେଲା ତାମିଲନାଡ଼ୁ। ଦେନ୍ ତୁମର ସେଭେନ୍ଥ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟରେ ସେସବୁ ଜିନିଷ ହେଇଥିଲା। ସେ ଗୋଟେ ଆମେଣ୍ଡମେଣ୍ଟ ଯେଉଁ ଟାଇମ୍ରେ ଆସେ, ବହୁତ ସାରା ଜିନିଷ ଲେଖା ହେଇଥାଏ। ତ ତା ଭିତରୁ ଗୋଟେ ଥିଲା ତୁମର ଗଭର୍ଣ୍ଣର ଏବେ ଟୁ ପ୍ଲସ୍ ଷ୍ଟେଟ୍ର ଗୋଟେ ବି ରହିପାରିବେ। ତାପରେ ଆର୍ଟିକଲ 154 ତୁମକୁ କହୁଛି executive power of the state is vested in the governor. So what do you mean by the executive power? Main ଯେଉଁମାନେ ଲ ବନାନ୍ତି, they are the law makers, legislator. Executive ଯେଉଁମାନେ ସେସବୁ ଲକୁ ଏକ୍ଜିକ୍ୟୁଟ୍ କରନ୍ତି। ଧର କାଉନସିଲ୍ ଅଫ୍ ମିନିଷ୍ଟରଙ୍କର ଏଡ୍ ଆଣ୍ଡ ଆଡ଼ଭାଇସ୍ରେ ଯେମିତି କାମ କରୁଛନ୍ତି ତୁମର ପ୍ରେସିଡେଣ୍ଟ, ଏଠି ତୋର ବିଧାନସଭାର ଏଡ୍ ଆଣ୍ଡ ଆଡ଼ଭାଇସ୍ରେ ସେଠି ଯେତିକି ମିନିଷ୍ଟର ଥିବେ, ତୁମର କାମ କରିବେ କିଏ? Governor. Dual role of the constitutional head of the state and the agent of the center. କ'ଣ dual role of the constitutional head of the state and the agent of the state center? ଯେମିତି ଡୁଆଲ୍ ରୋଲ୍ କେମିତି କହିଲି, it is the bridge, କାରଣ ସେ constitution head of the state ହେବା ସହିତ ଏ ଷ୍ଟେଟ୍ ହେଉଛି ତୁମର political state. It is means the federalism. ଷ୍ଟେଟ୍ର meaning ଦେଖ, ତୁମର ଗୋଟେ ଷ୍ଟେଟ୍ ପାଇଁ ଷ୍ଟେଟ୍ର ମିନିଂ ଯାହା, ଆମ ଇଣ୍ଡିଆ ପାଇଁ ବି ଷ୍ଟେଟ୍ର ମିନିଂ ସେଇଆ। ମାନେ ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଣ୍ଡରରେ, ଓଡ଼ିଶା ଷ୍ଟେଟ୍ ଅଣ୍ଡରରେ କେଉଁ କେଉଁମାନେ ଯାଉଥିବେ? ଯେଉଁମାନେ ଓଡ଼ିଶାର ସବୁ ଅର୍ଗାନ ଥିବେ, ତାଙ୍କର ବିଧାନସଭା, ତାଙ୍କର ଲୋକସଭା, ଯେଉଁଠୁ ଓଡ଼ିଶାର ପଇସା ଯାଉଥିବ, ଯେଉଁ ଗଭର୍ଣ୍ଣମେଣ୍ଟରେ କି ଯେଉଁ ଆମର ହସ୍ପିଟାଲରେ ତୁମର ଓଡ଼ିଶାର ପଇସା ଲାଗିଥିବ, ତାକୁ ବି ତୁମେ ଗୋଟେ ଷ୍ଟେଟ୍ ଅଣ୍ଡରକୁ ଆଣିପାରିବ।
ତ ମାନେ ତମ ଆର୍ଟିକଲ 12 ଯେଉଁ ଷ୍ଟେଟ୍ ଲେଖା ହେଇଛି, ସେ ଷ୍ଟେଟ୍ର ସ୍କୋପ୍ ଟିକେ ବ୍ରଡ଼ ହେଲା। ଏ ଷ୍ଟେଟ୍ ତୁମର ପଲିଟିକାଲ ଷ୍ଟେଟ୍ ନୁହଁ ଯେମିତିକି ତୁମର ଇଏ। ତ ସେଇଭଳିଆ ତୁମର ଜଣେ ଷ୍ଟେଟ୍ ଅଫ୍ the head ହେଉଛନ୍ତି ଗଭର୍ଣ୍ଣର ଜଣେ ରହିବେ ଆଉ ସେ ଆପଏଣ୍ଟ ହେବେ and is the agent of the center ଜାଣିଲ। ଆପଏଣ୍ଟମେଣ୍ଟ କେମିତି ହେବ? It is appointed by the president by warrant under his hand and seal. Not elected. ଏମାନେ ୟୁଏସ୍ ସିଷ୍ଟମ୍ ଦ୍ୱାରା ଇଲେକ୍ଟ ହୁଅନ୍ତି ନାହିଁ, କାରଣ ୟୁଏସ୍ରେ କ'ଣ ତାଙ୍କର ଡୁଅଲ୍ ସିଟିଜେନସିପ୍ ହେଲା। ତାଙ୍କର ଯେମିତି ପ୍ରେସିଡେଣ୍ଟ ଜଣେ ଥାଆନ୍ତି ହେଡ଼୍, ତା ସେଇଭଳିଆ ତାଙ୍କର ଫେଡେରାଲିଜିମ୍ ବଟ୍ ଆବସଲ୍ୟୁଟ୍। ଆମର ଫେଡେରାଲିଜିମ୍ କ'ଣ? ଆମର ଗୋଟେ କ'ଣ ସେଣ୍ଟର ଷ୍ଟ୍ରଙ୍ଗ ଅଛି, ତା ସହିତ ଆମ ଷ୍ଟେଟ୍ ହାତରେ ବି କିଛି ପାୱାର ଅଛି, ବଟ୍ ଆମେ ନିଜକୁ ଇଣ୍ଡିଆନ୍ସ ବୋଲି କହୁ, ନା କି ଓଡ଼ିଶାନ୍। ବଟ୍ ତାଙ୍କର ୟୁଏସ୍ଏସ୍ରେ ତାଙ୍କର ଗୋଟେ ନ୍ୟାସନାଲିଟି ସହିତ ତାଙ୍କ ଷ୍ଟେଟ୍ର ବି ଗୋଟେ ଥାଏ ହେଲା। ତ they are not elected, unlike the US, and India choose a nominated governor to prevent friction with the elected CM and to maintain the central control, unity and the integrity. Of course, ତମର ଯଦି ଦି ଦି ଜଣ ଗୋଟେ ଷ୍ଟେଟ୍ରେ ଇଲେକ୍ଟେଡ୍ ମେମ୍ବର ରହିଲେ କନଫ୍ଲିକ୍ଟ ତ ହେବ ନା। ତ ସେଇ ଯୋଗୁଁ ଜଣେ ତୁମର ଆପଏଣ୍ଟେଡ୍ ମେମ୍ବର ରହନ୍ତି ଯେ ଗଭର୍ଣ୍ଣର, ଆଉ ଜଣେ ଇଲେକ୍ଟେଡ୍ ମେମ୍ବର ରହନ୍ତି ଯେ ହେଉଛି ତୁମର CM. They are pose like to your PM and the president. Qualification କେମିତି ହୁଏ? ଆର୍ଟିକଲ 157 ଅନୁଯାୟୀ ସେ ଗୋଟେ ଇଣ୍ଡିଆର ସିଟିଜେନ୍ ହେଇଥିବେ, 35 ବର୍ଷ ତାଙ୍କୁ ଏଜ୍ ହେଇଥିବ। ଆଙ୍କର ବେଶୀ କିଛି କ୍ରାଇଟେରିଆ ନଥାଏ ଯେତିକି ସବୁ ଜିନିଷ ଥାଆନ୍ତି, ବଟ୍ ତୁମର ଏଜ୍ ଅଫ୍ 35 ତୁମକୁ ହେବା ଦରକାର। ତାପରେ ତୁମେ କେଉଁ ଗୋଟେ ଷ୍ଟେଟ୍ର ବି ଗଭର୍ଣ୍ଣର ହେଇପାରିବ। Then condition for the office. ତୁମ ଅଫିସର କଣ୍ଡିସନ୍ ସବୁ କ'ଣ କ'ଣ ରହିବ? ଆର୍ଟିକଲ 158ରେ ତୁମର ଲେଖା ହେଲା। ତ ଆର୍ଟିକଲ 151 ଠୁ ନେଇକି ଆମେ ଯେଉଁ 153 ଠୁ ନେଇକି ଫାର୍ଷ୍ଟ ଆମେ ଦେଖିଲେ କ'ଣ ଗୋଟେ ଗଭର୍ଣ୍ଣର ଷ୍ଟେଟ୍ରେ ରହିବା ଦରକାର। ସେଇଭଳିଆ ତାଙ୍କର କଣ୍ଡିସନ୍ ସବୁ ଲେଖା ହେଇଛି 158 ଯେଉଁ ଏଇଟ୍ ଆର୍ଟିକଲରେ। ତ should be a member of the parliament or the state legislator, should not be a member of the parliament or the state legislator. ସେ ଦୁଇ ଜଣଙ୍କ ଭିତରୁ କାହାର ବି ମେମ୍ବର ହେଇନଥିବେ। ତମର ଅପସନ୍ ପକାଇ ଦେଇଥିବ, ଆଙ୍କ ଭିତରୁ କେଉଁମାନେ ବି ଯଦି ଏମିତି କିଛି କେସ୍ ହୁଏ, ସେମାନେ ଗଭର୍ଣ୍ଣର ହେଇପାରିବେ ନାହିଁ। ସେ ଲେଖିଦେଇଥିବ କି there should be a member of the parliament of the state or ଇଏ। ତ ସେଇ ସବୁ ଜିନିଷରେ ଏଇସବୁ ଜିନିଷ ଟିକେ ଭଲସେ ନ ଦେଖିଲେ not or not ବି ଖାଲି ବି। ତ there is should not be the member of the, ସେ କାହାର ଷ୍ଟେଟ୍ ଲେଜିସ୍ଲେଟର କି ପାର୍ଲାମେଣ୍ଟର ମେମ୍ବର ହେଇନଥିବେ, ଆଉ କିଛି ବି ଅଫିସ୍ ଅଫ୍ ପ୍ରଫିଟ୍ ସେ ଗ୍ରହଣ କରିନଥିବେ। ଅଫିସ୍ ଅଫ୍ ପ୍ରଫିଟ୍ ତୁମେ କାହାକୁ କହୁଛ? ଯଦି ସେମିତି କିଛି ଲାଭଦାୟକ ପଦରେ ତୁମେ ଥିବ ଗଭର୍ଣ୍ଣମେଣ୍ଟ ତରଫରୁ, ଯେମିତି ତୁମର ଆଇଏଏସ୍, ଆଇପିଏସ୍, ସେସବୁ ପୋଷ୍ଟ ଯଦି ତୁମେ ଥାଅ, ତ ତୁମେ ଯାଇକି ଡାଇରେକ୍ଟ ଇଲେକ୍ସନ୍ ଲଢ଼ି ମାନେ ତୁମେ ଆଇଦର କୌଣସି ମିନିଷ୍ଟର ହେଇ ପାରିବନି କି ଏମ୍ପି ହେଇ ପାରିବନି କି ନହେଲେ ତୁମେ ଏଇ ଯେଉଁ ଗଭର୍ଣ୍ଣର ପୋଷ୍ଟ ବି ନେଇପାରିବ ନାହିଁ। ତମର ଏମୋଲୁମେଣ୍ଟସ୍ କ'ଣ ରହିବ? Determined by the parliament if common governor, shared by the state as per president's order. ଏଠି ଲେଖା ହେଲା ଏମୋଲୁମେଣ୍ଟସ୍ ବା ତାଙ୍କୁ ଯାହା ସବୁ ଦିଆହେବ ସେ ଗଭର୍ଣ୍ଣର ଥିବା ଟାଇମ୍ରେ, ସେ ତାଙ୍କୁ parliament time to time fix କରାଇବ। ଯଦି ଗୋଟେ କମନ୍ ଗଭର୍ଣ୍ଣର ଥାଆନ୍ତି ଦୁଇ କି ଅଧିକ ଷ୍ଟେଟ୍ରୁ, ତ ପ୍ରେସିଡେଣ୍ଟ ଡିସାଇଡ଼୍ କରିବ, ପ୍ରେସିଡେଣ୍ଟଙ୍କ ଅର୍ଡ଼ରରେ ତାଙ୍କର ଯାହା ସବୁ ଜିନିଷ ହେବ। ବଟ୍ ପ୍ରେସିଡେଣ୍ଟ ଅର୍ଡ଼ର ମାନେ ତୁମର କାଉନସିଲ୍ ଅଫ୍ ମିନିଷ୍ଟର ସେଠି ସହମତି ଥିବା ଦରକାର, not for only the president pleasure. Immunity: personal immunity from the legal liability for official acts and no criminal proceedings during his term. ମାନେ ତାଙ୍କର ଏଇଟା ତାଙ୍କର ଇମ୍ୟୁନିଟି ଦିଆଯାଇଛି କି ସିଏ ଯଦି ସେ ପୋଷ୍ଟରେ ରହିବେ, ଟୋଟାଲ୍ ତାଙ୍କୁ ଏଇ ସବୁ ସିଷ୍ଟମ୍ ମିଳିବ କି ତୁମର the personal immunity from the legal liability for the official act and no criminal proceeding during his term. ମାନେ ତାଙ୍କ ନାଁରେ ସେତେବେଳେ କିଛି କ୍ରିମିନାଲ୍ ପ୍ରୋସିଡ଼ିଂ ଚାଲି ପାରିବ ନାହିଁ। ଯେମିତି ତୁମର ହେଡ଼୍ ଅଫ୍ the state କି ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟଙ୍କ ହାତରେ କ'ଣ ପାୱାର ଅଛି? ପାର୍ଡନ କରିବାର ପାୱାର ଅଛି, ଯେ କି ଆଙ୍କ ହାତରେ ନାହିଁ ହେଲା। ବଟ୍ ତୁମର କ୍ରିମିନାଲ୍ ପ୍ରୋସିଡ଼ିଂରୁ ଆଙ୍କୁ ଯେଉଁ ଟାଇମ୍ରେ ସେ ଥିବେ, ସେ ଟାଇମ୍ରେ କିଛି ହେବନି। କାରଣ ତୁମର ଯଦି ପ୍ରେସିଡେଣ୍ଟଙ୍କ ନାଁରେ ହିଁ ଆମେ ନେଇ ଆସିଲେ କ୍ରିମିନାଲ୍ କେସ୍ କି ଯାହା, ସେ ଯେଉଁ ଟାଇମ୍ରେ ଥାଆନ୍ତି, ତ ଭାବ ଆମ ପୁରା ୱାର୍ଲଡ଼ରେ ଦେଶଟାର ଗୋଟେ କ'ଣ ନାଁ କ'ଣ ହେବ? ତ ସେଇ ଯୋଗୁଁ ଏସବୁ ଇମ୍ୟୁନିଟି ପାଇଁ ଥାଏ କି ତୁମର ହେଡ଼୍ ଅଫ୍ the state କି ଯାହାକୁ ତୁମେ ଫାଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ ବୋଲି କୁହ, ତା ପୋଷ୍ଟଟାକୁ ଆମେ ଯେମିତି ସେଭ୍ କରିକି ରଖିବା with the state of the ଯେଉଁ ହେଡ଼୍ ଅଫ୍ the state କି ଯାହାର ସବୁ ଆମ ଷ୍ଟେଟ୍ରେ ସବୁ ଯାହା ସବୁ ଅଛି, ଓଡ଼ିଶା, କେରଲା, ସବୁ ଯାହା ବି ତାଙ୍କର ବି ହେଲା, ତାଙ୍କ ଅଫିସିଆଲ ଆକ୍ଟ ପାଇଁ ସେ କେଉଁଠି ଲିଗାଲି ଲିଆବିଲିଟି ହେବେନି ହେଲା। ଦେନ୍ ଟେନର ଆଣ୍ଡ the removal. ତାଙ୍କର ଆର୍ଟିକଲ 53(6)ରେ ଲେଖା ହେଲା ସେ କେତେ ବର୍ଷ ରହିବେ ଆଉ ତାଙ୍କ ରିମୁଭାଲ୍ କେମିତି ହେବ। Pleasure of the doctrine: hold the office during the pleasure of the president. ଯଦି ଏକ୍ଜାମରେ ଆସିବ, ଗଭର୍ଣ୍ଣର ତୁମର ପ୍ଲେଜର ଅଫ୍ the ପ୍ରେସିଡେଣ୍ଟରେ ଅଛନ୍ତି ନା ନାହିଁ? Yes, his office is during the pleasure of the president. ଏଠି ତାଙ୍କ ପ୍ଲେଜର କହୁଛି ମାନେ ମୁଁ କାଉନସିଲ୍ ଅଫ୍ ମିନିଷ୍ଟର ବି ଏଠି ଆସୁଛନ୍ତି, not for his discretion only. Term ହେଉଛି ୟାଙ୍କର ନର୍ମାଲି 5 ବର୍ଷ ହିଁ ଥାଏ। Removal can be removed by president at any time.
No grounds mention in the constitution. ସେମିତି କିଛି ଗ୍ରାଉଣ୍ଡ ଯଦି ଲେଖା ହେବ, ତୁମର ଏକ୍ଜାମ୍ରେ ଆସିବ କି ଏଇଭଳିଆ କୌଣସି ଗ୍ରାଉଣ୍ଡ ଲେଖା ହେଇଛି ନା ନାହିଁ। ଓନ୍ଲି ପ୍ରେସିଡେଣ୍ଟ ଯଦି ଚାହିଁବେ ତାଙ୍କୁ ରିମୁଭ୍ କରିପାରିବେ, ବଟ୍ କେଉଁ ଗ୍ରାଉଣ୍ଡରେ କିଛି ଲେଖା ହେଇନି। ପ୍ରୁଭେନ୍ ମିସବିହେଭିୟର କି ସେ ଅନକନଷ୍ଟିଟ୍ୟୁସନାଲି କାମ କଲେ କି କ'ଣ ଜିନିଷ ହେଲା, ଯେମିତି ଅନ୍ୟ ସବୁ କେସ୍ରେ ଲେଖା ହେଇଛି, ଏଠି ସେମିତି ଲେଖା ହେଇନି କି ଗ୍ରାଉଣ୍ଡ କ'ଣ ହେବ ତାର ତାଙ୍କ ରିମୁଭାଲ୍ ହେଲା। ସୁପ୍ରିମକୋର୍ଟର ରୁଲିଂ ମାନେ କ'ଣ ଆସିଥିଲା ତୁମର BP Singh, sorry, BP Singhal case 2010 ତୁମର କ'ଣ ଦେଲା? The removal can not be arbitrary or malafide justice if done for political reason. ମାନେ ରିମୁଭାଲଟା ତୁମର ଯେମିତି ଆର୍ବିଟାରୀ ନ ହେବ। ଆର୍ବିଟାରୀ ମିନ୍ସ ତୁମକୁ କିଛି ତୁମର ପଲିଟିକାଲ କ'ଣ ଲେଖା ହେଇଛି? That is justiciable if done for political reason. ଯଦି ତୁମକୁ ପଲିଟିକାଲ ରିଜନ୍ ଯୋଗୁଁ ବାହାର କରାଯାଉଛି, ଖାଲି ଷ୍ଟେଟ୍ର ଆର୍ବିଟାରୀନେସ୍ ରହିବ ନାହିଁ। ମାନେ ଷ୍ଟେଟ୍ ଚାହିଁଲେ ତା ମନ ମୁତାବକ ସେମିତି କରିପାରିବ ନାହିଁ ଆବସଲ୍ୟୁଟ୍ ହେଇକି। ତୁମକୁ ଚାନ୍ସ ଦିଆଯିବ ଯଦି ଏସବୁ ଜିନିଷ ପଲିଟିକାଲ ରିଜନ୍ ଯୋଗୁଁ ହେଇଛି ହେଲା। ତ ଏକ୍ଜିକ୍ୟୁଟିଭ୍ ପାୱାର ସବୁ ଆଙ୍କର କ'ଣ କ'ଣ ଅଛି? ଯେମିତି ଆମର ଦେଖିଲେ ଆମ ପ୍ରେସିଡେଣ୍ଟଙ୍କର ଯେଉଁ ଭଳିଆ ସବୁ ଏକ୍ଜିକ୍ୟୁଟିଭ୍ ପାୱାର ଥିଲା, ଆଙ୍କର ବି ସେଇଭଳିଆ କିଛି ଏକ୍ଜିକ୍ୟୁଟିଭ୍ ପାୱାର ଅଛି। କ'ଣ? All executive actions taken on his name. କାରଣ ଯେମିତି ଆମର ପ୍ରେସିଡେଣ୍ଟଙ୍କ ନାଁରେ ସବୁ ଚାଲେ, ବଟ୍ ଏମାନେ ସବୁ ବିଲ୍ ପାସ୍ କରନ୍ତି, ବଟ୍ ଲାଷ୍ଟ ସାଇନ୍ ତ ପ୍ରେସିଡେଣ୍ଟଙ୍କର ବାଜେ ନା। ତ ସେଇଭଳିଆ ଇଏ ସବୁ ହେଉଛନ୍ତି ତୁମର ଯେତିକ ବି ଏକ୍ଜିକ୍ୟୁଟିଭ୍ ଆକ୍ସନ୍ ଷ୍ଟେଟ୍ରେ ହୁଏ, ଆଙ୍କ ନାଁ ଅଣ୍ଡରରେ ହୁଏ। କିଏ ତୁମକୁ କହୁଛି? ଆର୍ଟିକିଲ୍ 166 ତୁମକୁ କହୁଛି। ଆପଏଣ୍ଟମେଣ୍ଟ ଆଙ୍କର କେମିତି ହୁଏ? CM ମାନେ ତାଙ୍କର ମାନେ ସରି କ'ଣ କହୁଛି ମାନେ ତାପରେ ସିଏ ଯେଉଁ ଆପଏଣ୍ଟମେଣ୍ଟ ଦିଅନ୍ତି, CM and other ମିନିଷ୍ଟରକୁ ଏଇମାନେ ହିଁ ଆପଏଣ୍ଟମେଣ୍ଟ ଦିଅନ୍ତି। ଆଡ଼ଭୋକେଟ୍ ଜେନେରାଲ ତୁମର ଯିଏ ଅଛନ୍ତି, ଯେମିତି ଆମର AGI ଅଛନ୍ତି ତୁମର କେଉଁଠି ଷ୍ଟେଟ୍ରେ କିଏ ଅଛନ୍ତି? Attorney General of the India according to Article 78. ଏଠି ତୋର ତୁମର ସେମିତି ଅଛନ୍ତି ଆଡ଼ଭୋକେଟ୍ ଜେନେରାଲ ଅଫ୍ ଷ୍ଟେଟ୍। ଆକୁ କ'ଣ ଷ୍ଟେଟ୍ ଇଲେକ୍ସନ୍ କମିଶନର କି ତୁମର chairman or member of the SPSC, but removal of the SPSC members only by the president. ମାନେ ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ। ଯଦି ଷ୍ଟେଟ୍ ଇଲେକ୍ସନ୍ କମିଶନ ଅଛି, ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ ଅଛି କି ଆଡ଼ଭୋକେଟ୍ର ଅଫିସ୍ ଅଛି କି ତୁମର CM କିମ୍ବା ଅଦର ମିନିଷ୍ଟରକୁ ଏହି ଆପଏଣ୍ଟମେଣ୍ଟ ଦିଅନ୍ତି, ବଟ୍ ହାଇକୋର୍ଟର ଚିଫ୍ ଜଷ୍ଟିସ୍କୁ ଇଏ ଆପଏଣ୍ଟମେଣ୍ଟ ଦିଅନ୍ତି ନାହିଁ। ତାଙ୍କୁ ଡାଇରେକ୍ଟ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦିଅନ୍ତି। ଆଉ ତାଙ୍କୁ ଏମାନେ SPSCର ମେମ୍ବରକୁ ଏମାନେ ଓନ୍ଲି ପ୍ରେସିଡେଣ୍ଟ ହିଁ ବାହାର କରି, ଏସବୁ ଏକ୍ସେପସନ୍ ପଏଣ୍ଟ, ଏଗୁଡ଼ା ହିଁ ମନେ ରଖିବା କଥା। And act as a chancellor of the state university. ଯେତିକି ସବୁ ଷ୍ଟେଟ୍ର ୟୁନିଭର୍ସିଟି ଅଛନ୍ତି, ସିଏ ହେଉଛନ୍ତି ଚାନ୍ସେଲର। ଯେମିତି ସବୁ ଭାଇସ୍ ଚାନ୍ସେଲର ଥାଏ ସବୁ ୟୁନିଭର୍ସିଟିର, ଇଏ ହେଉଛନ୍ତି ସବୁ ୟୁନିଭର୍ସିଟିର chancellor. Seeks information from CM regarding to administration, Article 167. So what the difference between the ମାନେ ଆ ସହିତ ଇକ୍ୱିଟେବଲ୍ ଆର୍ଟିକଲ୍ ତୁମର କିଏ, ତୁମର ସେଣ୍ଟରରେ କିଏ ଅଛି? ଯେମିତି ଆର୍ଟିକଲ୍ 167 ତୁମର ହେଲା, CM ଚାହିଁଲେ, ସରି, ଆମର ଗଭର୍ଣ୍ଣର ଚାହିଁଲେ CMଙ୍କ ଠାରୁ ଇନଫର୍ମେସନ୍ କି ଆଡ଼ମିନିଷ୍ଟ୍ରେସନ୍ ରିଲେଟେଡ଼୍ କ'ଣ ଚାଲିଛି ଆନ୍ସର୍କୁ ସିକ୍ କରିପାରିବେ। ଏଇଟା କନଷ୍ଟିଟ୍ୟୁସନାଲି ତାଙ୍କର ଅଧିକାର ଅଛି ଆକର୍ଡ଼ିଂ ଟୁ ଆର୍ଟିକଲ୍ 167। ତ ସେଇଭଳିଆ କେଉଁ ଆର୍ଟିକଲ୍ରେ ତୁମର ଲେଖାଯାଇଛି କି ପ୍ରେସିଡେଣ୍ଟ ଚାହିଁଲେ CM ତୁମର କେଉଁଠୁ PM ପାଖରୁ ଆନ୍ସର୍ ସବୁ ତାଙ୍କର ସିକ୍ କରିପାରିବେ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ରିଲେଟେଡ଼୍? 78 ହେଲା ତୁମର କ'ଣ ଆଟର୍ଣ୍ଣି ଜେନେରାଲ। 79 ବୋଧେ ଦେଖିବ ଯାଇକି। 79 ଅନୁଯାୟୀ ତୁମର 76 ଗଲା ତୁମର କାଉନସିଲ୍ ଅଫ୍ ମିନିଷ୍ଟର। 79, ହଁ, 79 ବୋଧେ। 79 ତୁମର ହେଉଛି ଆନ୍ସର୍କୁ ଯେଉଁ ସିକ୍, 77 ନା 79 ଭିତରେ ମୁଁ କନଫ୍ୟୁଜ୍, ଦେଖିବ ହେଲା। ତ ସେଇ ଅନୁଯାୟୀ ତୁମର ଯେଉଁ ଯେତିକ CM ଅଛନ୍ତି, ମାନେ ସେମାନେ ବାଉଣ୍ଡ ନାହିଁ, ମାନେ ଦେବେ ଆନ୍ସର୍ ତୁମର ଗଭର୍ଣ୍ଣରକୁ, ବଟ୍ ସେ ମାନିବେ କି ନାହିଁ ତ ସେ ଜିନିଷ ତ ଏଠି ତ ବାଉଣ୍ଡ ମାନେ ସେଣ୍ଟରରେ ତ ଇଏ ନୁହଁ। କ'ଣ କହିଲି ସେଟା ମୁଁ, ମାନେ ବାଉଣ୍ଡ ମାନେ ସେ ଦେବେ, ଏଇଟା ତାର କନଷ୍ଟିଟ୍ୟୁସନାଲ ରାଇଟ୍। ବଟ୍ ଯଦି ହାଇକୋର୍ଟ କେସ୍ରେ ହେଲା, ଯଦି high court president high sorry president ଯଦି ସୁପ୍ରିମକୋର୍ଟକୁ ମାଗୁଛି କିଛି ଇନଫର୍ମେସନ୍, ସେ ଯିବ ଆର୍ଟିକଲ୍ 143 ଅଣ୍ଡରରେ। ଯଦି ତୁମର ମାଗୁଛନ୍ତି PMକୁ, ତାହେଲେ ପଳେଇ ଆସିବ ଆର୍ଟିକଲ୍ 77 କି 9, ଠିକ୍ ସେ ଦେଖିବ ହେଲା। ଦେନ୍ ତୁମର ମାନେ ପୁଣି ଯେତେବେଳେ ଷ୍ଟେଟ୍କୁ ଆସିବ, ଷ୍ଟେଟ୍ରେ CM ଦେବେ ଆନ୍ସର୍ କାହାକୁ? ଗଭର୍ଣ୍ଣରକୁ, ଯଦି ସେମାନେ ଆନ୍ସର୍କୁ ସିକ୍ କରନ୍ତି ଆକର୍ଡ଼ିଂ ଟୁ ଆର୍ଟିକଲ୍ 167। ଦେନ୍ ତାଙ୍କର ଲେଜିସ୍ଲେଟିଭ୍ ପାୱାର ସବୁ କ'ଣ କ'ଣ ଅଛି? ସେମାନେ ସମନ କରନ୍ତି। ସମନ କ'ଣ? ଡାକିବା ଗୋଟେ ହାଉସ୍, ଯେଉଁ ତିନିଟା ସେସନ୍ ଆମର ହୁଏ, ବଜେଟ୍ ସେସନ୍, ୱିଣ୍ଟର ସେସନ୍ ଆଉ ସମର ସେସନ୍, ତାକୁ ଯେଉଁ ସମନିଂ ହୁଏ କି ଆସ ମିଶ ତୁମେ, ଫାଷ୍ଟ ଷ୍ଟାର୍ଟ ହେବ, that is ସମନ। ତ ବିଧାନସଭାକୁ ସମନ କିଏ କରନ୍ତି? ତୁମର ଗଭର୍ଣ୍ଣର। ପ୍ରୋରୋଗ ଖତମ ହେଲା, ଦୁଇଟା ଅଛି, ମାନେ ପ୍ରୋରୋଗ ହେଉଛି ଏଣ୍ଡ କରିବା। ତ ଯେଉଁଠି ଆମର ହେଲା କ'ଣ ଆଡ଼ଜର୍ନମେଣ୍ଟ ସାଇନ୍ ଡାଇନ୍, ଆଡ଼ଜର୍ନମେଣ୍ଟ ମାନେ ତୁମର କୋର୍ଟଟା, ମାନେ ତୁମର ସେସନ୍ଟା କିଛି ଟାଇମ୍ ପାଇଁ ବାତିଲ ହେଉଛି, ଡେଟ୍ ମେନସନ୍ ଥିବ। ବଟ୍ ଯଦି ଆଡ଼ଜର୍ନମେଣ୍ଟ ସାଇନ୍ ଡାଇନ୍ ହେଇଗଲା, ସାଇନ୍ ଡାଇନ୍ ମିନ୍ସ ହେଉଛି କି ତୁମର ସେ କୋର୍ଟଟା କେବେ ଖୋଲିବ ଡିସାଇଡ଼୍ ହେବ ତାପରେ। ଖାସ୍ କରି ଯେଉଁ ଟାଇମ୍ରେ ପ୍ରୋରୋଗ ହୁଏ, ସେ ଟାଇମ୍ରେ ତୁମର ଆଡ଼ଜର୍ନମେଣ୍ଟ ସାଇନ୍ ଡାଇନ୍ ହୁଏ। ନର୍ମାଲ୍ କେସ୍ରେ ଆଡ଼ଜର୍ନମେଣ୍ଟ ହିଁ ହୁଏ। ଡିଜଲ୍ଭ କ'ଣ? ଯେଉଁ ଟାଇମ୍ରେ ଡିଜଲ୍ଭ ହେଇଯାଉଛି ତୁମର ବିଧାନସଭା, ଯେଉଁ ଟାଇମ୍ରେ ଡିଜଲ୍ଭ ହେଇଯିବ, ଆକର୍ଡ଼ିଂ ଟୁ ଆର୍ଟିକିଲ୍ 174, ଇଏ ହିଁ ତୁମର ମାନେ ଡିଜଲ୍ଭ କରନ୍ତି, ହେଲା। Address the legislator according to article 175.6, he address the legislator. Nomination କେମିତି ତାଙ୍କର ହୁଏ? One six member of the legislative council, according to article 171 କି one sixth member of the legislative council ଥିବେ ତାଙ୍କର ନୋମିନେସନରେ। ଲେଜିସ୍ଲେଟିଭ୍ ଆସେମ୍ବଲି ଗୋଟେ ଅଛି, ଲେଜିସ୍ଲେଟିଭ୍ କାଉନସିଲ୍ ଗୋଟେ ଅଛି। ଲେଜିସ୍ଲେଟିଭ୍ କାଉନସିଲ୍ ମୁଁ କେଉଁଟା କହୁଛି? ବିଧାନ ପରିଷଦ ହେଲା, ସରି, ହଁ, ଲେଜିସ୍ଲେଟିଭ୍ ଆସେମ୍ବଲି ହେଲା ତୁମର ବିଧାନସଭା, ଲେଜିସ୍ଲେଟିଭ୍ କାଉନସିଲ୍ ହେଲା ତୁମର ମାନେ ବିଧାନ ପରିଷଦ। And ordinance making article 1213, it is coextensive with the legislator. What do mean by the ordinance? ଯେମିତି ପ୍ରେସିଡେଣ୍ଟଙ୍କର ଥିଲା କି ଯଦି ସେସନ୍ରେ ନଥିବ ଆମର ପାର୍ଲାମେଣ୍ଟ, ତୁମର ପ୍ରେସିଡେଣ୍ଟ ଚାହିଁଲେ ଅର୍ଡ଼ିନାନ୍ସ ଆଣିବେ, ଯାହାକି 6 ମାସ ପାଇଁ ଭ୍ୟାଲିଡ଼ିଟି ଥିବ। ତାପରେ ଯଦି ନୂଆ ଲୋକସଭା ହେଲା, ସେ ଚାହିଁଲେ କଣ୍ଟିନ୍ୟୁ କରିବ, ନହେଲେ ନାହିଁ, ସେଇଟା ତା ଉପରେ ଡିପେଣ୍ଡ କରେ। ଯଦି 6 ମାସ ଭିତରେ ସେ ଜିନିଷ ନ ହୁଏ, ଆଉ 6 ମାସ ପାଇଁ ଏସବୁ ଜିନିଷ ଆକ୍ଟିଭ୍ ହୁଏ। ବଟ୍ 6 6 ମାସ ପାଇଁ ହିଁ ଜିନିଷ ଅର୍ଡ଼ିନାନ୍ସ ଆସେ। ତାପରେ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ଆସେ, ସେ ତୟ କରେ କି ତାପରେ ଏସବୁ ଜିନିଷ ରହିବ କି ନାହିଁ। ତାପରେ ଅର୍ଡ଼ିନାନ୍ସ ମେକିଂ ପାୱାର ସେମିତି ତୁମର ଗଭର୍ଣ୍ଣରଙ୍କର ଅଛି ଆର୍ଟିକଲ 216, 213 ୱାଇଜ୍ ହେଲା। ତାପରେ ଆସେଣ୍ଟ ଟୁ the bill, ତୁମର ଯେଉଁ ବିଲ୍କୁ ଆସେଣ୍ଟ ଦିଅନ୍ତି, ଯେମିତି ତୁମର ପ୍ରେସିଡେଣ୍ଟ ଦିଅନ୍ତି ଆମର ଯେତିକ ପାର୍ଲାମେଣ୍ଟର ବିଲ୍, ଇଏ ଲେଜିସ୍ଲେଟିଭ୍ ଆସେମ୍ବଲିର ସବୁ ଯେତିକ ଜିନିଷ ହେଲା, ଇଏ ସବୁ ଦିଅନ୍ତି ଆସେଣ୍ଟ ଆକର୍ଡ଼ିଂ ଟୁ ଆର୍ଟିକଲ 200। ଯେମିତିକି withhold, return or reserve for the president. ଏଇଠି ତୁମ ମାନେ ଇଏ ତୁମର ମନି ବିଲ୍, ସେ ମାନେ ବଡ଼ ବଡ଼ ବିଲ୍କୁ ଯେମିତି ଯେଉଁଟା ମାଣ୍ଡେଟରୀ ଯିବ, ସେସବୁ ବିଲ୍କୁ ପ୍ରେସିଡେଣ୍ଟଙ୍କ ପାଇଁ ରିଜର୍ଭ କରିପାରିବେ ନାହିଁ, ହେଲା। ଏଠି ଆସେଣ୍ଟ, ୱିଥହୋଲ୍ଡ, ରିଟର୍ନ, ଆକୁ ସବୁ କ'ଣ କହନ୍ତି? ଏସବୁ ତାଙ୍କର ଭେଟୋ ଅଣ୍ଡରରେ ଯିବ। ଆଙ୍କର ବି କିଛିଟା ଭେଟୋ ଅଛି, ଚାହିଁଲେ ଆସେଣ୍ଟ ଦେବେ, ୱିଥହୋଲ୍ଡ କରିବେ। ସେସବୁ ଜିନିଷ ଯେଉଁଟାକି ପବ୍ଲିକ୍ ଅର୍ଜେନ୍ସିରେ ନ ହେଇଥିବ କି ସେସବୁ ଜିନିଷ ଯାହାକି ତାଙ୍କୁ ଲାଗିବ କି ଏସବୁ ଅନକନଷ୍ଟିଟ୍ୟୁସନାଲ୍ ହେଉଛି, ତାହେଲେ ହିଁ ସେ ରିଜର୍ଭ କରିବେ। ୱିଦାଉଟ୍ ରିଜନ୍ରେ ମନ ଇଚ୍ଛା ରିଜର୍ଭ କରିପାରିବେ ନାହିଁ। ଫାଇନାନ୍ସିଆଲ୍ ପାୱାର ଆଙ୍କର କ'ଣ ରହୁଛି? Annual financial statement, budget laid down on his name. ଯେମିତି ଆମ ତମ ପୁରା ଇଣ୍ଡିଆରେ ଯେମିତି ବଜେଟ୍ ଆସେ, ସେମିତି ଆମ ଓଡ଼ିଶାରେ ବି ବଜେଟ୍ ଆସେ। ଆଉ ଫାଷ୍ଟ ଆନୁଆଲ୍ ଷ୍ଟେଟମେଣ୍ଟ ଯେମିତି ତୁମର ଅଛି ପାର୍ଲାମେଣ୍ଟରେ 112 ୱାଇଜ୍ ଆର୍ଟିକିଲ୍, ତୁମର ଆନୁଆଲ୍ ଷ୍ଟେଟମେଣ୍ଟ ଫାଇନାନ୍ସ ବା ଷ୍ଟେଟମେଣ୍ଟ ବା ବଜେଟ୍ ବାହାରେ, ସେମିତି ତୁମର ଷ୍ଟେଟ୍ରେ ବି ତୁମର ୟାଙ୍କ ନାଁ ଅନୁଯାୟୀ ବଜେଟ୍ ଚାଲେ ବା annual financial statement laid down ହୁଏ ହାଉସ୍ରେ। Money bill introduced only with his prior recommendation. ଆଙ୍କର ରେକମେଣ୍ଡେସନ୍ ହିଁ, ଯେମିତି ଏଠି ସ୍ପିକର ଥିଲେ, ମାନେ ଏଠି ଯେମିତି ତୁମର କିଏ ଥିଲେ? ପ୍ରେସିଡେଣ୍ଟ। ସେମିତି ଏଠି ତୁମର ଗଭର୍ଣ୍ଣର। ତୁମର ତାଙ୍କର ପ୍ରାୟର ରେକମେଣ୍ଡେସନ୍ ହିଁ ମନି ବିଲ୍ ଇଣ୍ଟ୍ରୋଡ୍ୟୁସ୍ ହେବ। No demand for grant without his recommendation. Demand for grant କ'ଣ? ଯେଉଁ ଗ୍ରାଣ୍ଟ ଦେଉଛନ୍ତି, ଧର ଆମ ଇଣ୍ଡିଆ ଆଜି ବହୁତ ମାନେ ଦେଶକୁ ଗ୍ରାଣ୍ଟ ଦେଉଛି, ମାନେ ସେଠି ଇନଭେଷ୍ଟମେଣ୍ଟ ଦେଉଛି, ମାନେ ସେଇଭଳିଆ କିଛି demand of grant without his recommendation ଦିଆହେବ ନାହିଁ। Constitute the State Finance Commission every 5 years for the Panchayat Raj and the municipality. ଯଦି ପଚାରିବେ ତୁମର ଫାଇନାନ୍ସ କମିଶନ କେଉଁ ଆର୍ଟିକଲରେ ଅଛି? ଆର୍ଟିକଲ 180ରେ, ଷ୍ଟେଟ୍ ପାଇଁ, ଯେଉଁଟାକି ତୁମର ଷ୍ଟେଟ୍ ଆଉ ସେଣ୍ଟର ଭିତରେ ପଇସାର ଆବଣ୍ଟନ କରେ। ବଟ୍ ତୁମର ପଞ୍ଚାୟତ ମ୍ୟୁନିସିପାଲିଟି ପାଇଁ ତୁମର ଅଛି ଷ୍ଟେଟ୍ ଫାଇନାନ୍ସ କମିଶନ। ଯେମିତି ତୁମର ଷ୍ଟେଟ୍ ଇଲେକ୍ସନ୍ କମିଶନ ଓନ୍ଲି ତୁମର ପଞ୍ଚାୟତ ମ୍ୟୁନିସିପାଲିଟିର ଇଲେକ୍ସନ୍ ଦେଖେ, ନାଇଁକି ତୁମର MP, ଯେଉଁ MLA, ଯେଉଁ ସବୁ ଯେଉଁ ମାନେ ହେଉଛି ଇଲେକ୍ସନ୍, ସେସବୁ ଇଲେକ୍ସନ୍ ଯେଉଁ ଇଣ୍ଡିଆ ଦେଖେ। ଯେଉଁଟା ସବୁ ଗାଁ ଫାଁରେ ହୁଏ, ଆମର ମ୍ୟୁନିସିପାଲିଟିରେ ହୁଏ, ସେସବୁ ତୁମର ଷ୍ଟେଟ୍ ଇଲେକ୍ସନ୍ କମିଶନ ଦେଖେ। ସେଇଭଳିଆ ତୁମର ଷ୍ଟେଟ୍ ଫାଇନାନ୍ସ କମିଶନ ପଞ୍ଚାୟତ ରାଜ ମ୍ୟୁନିସିପାଲିଟି ଭିତରେ ପଇସାର ଆବର୍ତ୍ତନ କରେ। କ'ଣ କେତେ ସିଷ୍ଟମ୍ ହେଲା, କେଉଁଠି କେତେ ପଇସା ଆସିବ, କେତେ ଟ୍ୟାକ୍ସ ଦ୍ୱାରା କଲେକ୍ଟ ହେଲା, କେତେ କ'ଣ ଆକୁ ଯିବ, କେତେ କ'ଣ ତାକୁ ଯିବ, ସେଇଭଳିଆ ସିଷ୍ଟମ୍। ଦେନ୍ ଜୁଡ଼ିସିଆଲ ପାୱାର କିଛି ରହୁଛି ଆଙ୍କର। ଆର୍ଟିକଲ 161 ୱାଇଜ୍ ଆଙ୍କର କିଛି ଜୁଡ଼ିସିଆଲ ପାୱାର ରହୁଛି। ଆଙ୍କର ପାର୍ଡନିଂ ପାୱାର କ'ଣ କ'ଣ ସବୁ ରହୁଛି? Can pardon, reprieve, respite or remission of punishment for offence against state laws. ଯଦି ଷ୍ଟେଟ୍ ଲରେ ଯେମିତି କିଛି ଜିନିଷ ଚାଲିଛି, ପାର୍ଡନ ମାନେ ଇଏ ଫାଶୀ ଦଣ୍ଡକୁ ପାର୍ଡନ କରିପାରିବେ ନାହିଁ ଖାସ କରି କେସ୍ରେ। But reprieve, respite, remission means ତାର ଯେଉଁ ଅଛି ବୟସ ସୀମା, ତାଙ୍କ ଯେଉଁ ଟାଇମ୍ ଦିଆହେଇଛି, ଧର ତୁମକୁ 10 ବର୍ଷ ଜେଲ୍ ଦିଆହେଇଛି, ଯଦି ତୁମେ ଯାଇ ଗଭର୍ଣ୍ଣରଙ୍କ କତିରେ ରେମିସନ୍ ତାଙ୍କର ଯଦି ତୁମ ଉପରେ ପାର୍ଡନ ଆପ୍ଲାଏ ହେବ, ତ ତୁମର ସେଇଟାକୁ କିଛି କମେଇ ଦିଅନ୍ତି 7 ବର୍ଷ କି 6 ବର୍ଷ। ତୁମର ଆଉ କ'ଣ ଅଛି? Reprieve and respite. Reprieve means, respite ତ ମିନ୍ସ ଚେଞ୍ଜ କରିଦେବା ବୋଧେ। ମାନେ ଧର କିଛି ଜିନିଷ ଅଛି, ଧର ତୁମର ଫାଶୀ ଦଣ୍ଡ ଅଛି, ତାକୁ ଗୋଟେ ଲାଇଟର ୱାନ୍କୁ କନଭର୍ଟ କରିଦେବା। ରିପ୍ରାଇଭ୍ ମାନେ ତୁମେ ଯଦି PH ଟାଇପ୍ର ଅଛ କି ତୁମେ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଟାଇପ୍ର ଅଛ, ତ ସେଇ କେସ୍ରେ ବି ତୁମର ଜିନିଷକୁ କିଛି କମାଯାଇପାରିବ, ଯଦି ତୁମେ ଷ୍ଟେଟ୍ ଲରେ କିଛି ସବୁ ଜିନିଷ କରୁଛ, ଯାହାକି ତୁମର ଗୋଟେ governor jurisdiction. Limitation: can not pardon the death sentence. ତମର ଡେଥ୍ ସେଣ୍ଟେନ୍ସକୁ, ସେଟା ହେଉଛି ପ୍ରେସିଡେଣ୍ଟଙ୍କର ଏକ୍ସକ୍ଲୁସିଭ୍ ପାୱାର। ସେ ହିଁ ଏକା ଯିଏକି ଚାହିଁଲେ ତମ ଡେଥ୍ ସେଣ୍ଟେନ୍ସକୁ ସସ୍ପେଣ୍ଡ କରିପାରିବେ, ଆଉ କିଏ କରିପାରିବେନି। However, can suspend or remit the death sentence. ହେଲା, can suspend or remit the death sentence ମାନେ ରେମିଟ୍ ମାନେ କମେଇ ଦେଇ ପାରିବେ, ବଟ୍ ତାଙ୍କୁ ପାର୍ଡନ୍ କରି, ଯାହାକୁ ଡେଥ୍ ସେଣ୍ଟେନ୍ସ ଦିଆଯାଇଥିବ ତାକୁ ପାର୍ଡନ୍ କରିପାରିବେ ନାହିଁ। No power over the court martial. ଯେମିତି ଆମ ପ୍ରେସିଡେଣ୍ଟଙ୍କର କୋର୍ଟ ମାର୍ସିଆଲ ଉପରେ କିଛି ପାୱାର ରହୁଛି, ଯେମିତି ମିଲିଟାରୀ ରୁଲ୍ ଟାଇପ୍ କହିପାରିବ, ବଟ୍ ଏଠି ତାଙ୍କର ମିଲିଟାରୀ ଷ୍ଟେଟ୍ର ନା ମିଲିଟାରୀ, ଆମ ଇଣ୍ଡିଆର କେଉଁ ଷ୍ଟେଟ୍ର ସେମିତି ମିଲିଟାରୀ ନାହିଁ। ତାଙ୍କର କୋର୍ଟ ମାର୍ସିଆଲ ତାଙ୍କର କିଛି ପାୱାର ନାହିଁ ତମର। ତାପରେ ଡିସ୍କ୍ରିସନାରୀ ପାୱାର, ଯେମିତି କନଷ୍ଟିଟ୍ୟୁସନରେ ଆମର ପ୍ରେସିଡେଣ୍ଟଙ୍କର କିଛି ଡିସ୍କ୍ରିସନାରୀ ପାୱାର ଅଛି। କ'ଣ କହିଥିଲି ତାଙ୍କ ଡିସ୍କ୍ରିସନାରୀ ପାୱାର ଭିତରେ? କି ଯେଉଁ ଟାଇମ୍ରେ ଆମର ଧର ଲୋକସଭା ଡିଜଲ୍ଭ ହେଇଯିବ କି ଲୋକସଭାରେ ମେଜରିଟି ହେବନି, ସିଏ ଯାଇକି ଲୋକସଭାରେ ବାଛନ୍ତି କି କିଏ ନୂଆ ଲିଡର ହେବ। ତ ଇଏ ସବୁ ତାଙ୍କ ଡିସ୍କ୍ରିସନାରୀ ପାୱାର କହିପାରିବ, ନା ଏକ୍ଜିକ୍ୟୁଟିଭ୍ ନା ଜୁଡ଼ିସିଆଲ ନା ଲେଜିସ୍ଲେଟର, ଏସବୁ ତାଙ୍କର ଏକ୍ଜିକ୍ୟୁଟିଭ୍ ପାୱାର ମାନେ ଡିସ୍କ୍ରିସନାରୀ ପାୱାର। ସେଇଭଳିଆ ତୁମର Article 222, reservation of the bill for the President, ଯଦି କଣ୍ଡିସନ୍ ଆପ୍ଲାଏ, ଏମିତି ଏମିତି କେସ୍ ହେଇଥିବ, ଅନକନଷ୍ଟିଟ୍ୟୁସନାଲ୍ ଥିବ କି କିଛି ଭୁଲ ଲାଗୁଥିବ, ସେସବୁ ଜିନିଷ ପାଇଁ ତୁମେ ବିଲ୍କୁ ରିଜର୍ଭ କରିପାରିବ। ଏଗୁଡ଼ା ତାଙ୍କ ଡିସ୍କ୍ରିସନାରୀ ପାୱାର। ତାପରେ 156 22, recommendation for the President rule. ଯେଉଁ ପ୍ରେସିଡେଣ୍ଟ ରୁଲ୍ ତୁମର ଅଛି ଆର୍ଟିକଲ୍ 356ରେ, ରେକମେଣ୍ଡେସନ୍ ଏ ହିଁ ଦେବେ। ଷ୍ଟେଟ୍ରେ ଯଦି ଗଭର୍ଣ୍ଣର ଦେଖିବେ କି ତୁମର ବିଧାନସଭା ଯଦି ତୁମର କାମ କରୁନି କନଷ୍ଟିଟ୍ୟୁସନାଲ୍ ୱାଇଜ୍, କି ତୁମ କନଷ୍ଟିଟ୍ୟୁସନାଲ୍ ମେକାନିଜିମ୍ ଫେଲ୍ ହେଇଗଲାଣି, ମେଜରିଟି ହେଉନି, ତ ମାନେ ଏମିତି ସବୁ ସିଷ୍ଟମ୍ ହେଇଯାଇଛି, ତ ସେଇ ଟାଇମ୍ରେ ତୁମ ରେକମେଣ୍ଡେସନ୍ ଦେବେ ପ୍ରେସିଡେଣ୍ଟକୁ କିଏ? ଗଭର୍ଣ୍ଣର। ଯେମିତିକି ଏସ୍.ଆର୍. ବୋମାଇ କେସ୍ରେ ହେଇଥିଲା, ଆମେ ଦେଖିବା। ଦେନ୍ ତୁମର ଆର୍ଟିକଲ୍ 239ର 2, while act as a administrator of the UT, ତାଙ୍କର କିଛି ଡିସ୍କ୍ରିସନାରୀ ପାୱାର ଆକ୍ଟିଭ୍ ହେଇଯାଏ। ସେ administrator of the UT automatically ହେଇଯାଆନ୍ତି ଯଦି ତାଙ୍କ ଅଣ୍ଡରକୁ ଗୋଟେ UT ଆସେ। ସେ ଗଭର୍ଣ୍ଣର ଅଣ୍ଡରକୁ ଯଦି ଗୋଟେ UT ଆସେ, ସେ ଅଟୋମେଟିକାଲି ତାଙ୍କର ଆଡ଼ମିନିଷ୍ଟ୍ରେଟର ହେଇଯାଆନ୍ତି ଆକର୍ଡ଼ିଂ ଟୁ ଆର୍ଟିକଲ୍ 293ର ସବକ୍ଲଜ୍ 2। କାରଣ 293 ତୁମର ଇମ୍ପ୍ଲାଏ କରେ କି ତୁମ ଇଣ୍ଡିଆରେ କେଉଁଠି କେଉଁଠି ୟୁନିୟନ୍ ଟେରିଟୋରିଜ୍ ଅଛି। ତ ସେଇ ୱାଇଜ୍ ତାର ସବକ୍ଲଜ୍ 2ରେ ଲେଖା ହେଇଛି while acting an administrator of the UT। ହେଲା। ତାପରେ ଆର୍ଟିକଲ୍ 371। 371ରେ ତୁମ ସବୁ କ'ଣ ଲେଖାଯାଇଛି? ଯେତିକ ସବୁ ସ୍ପେଶାଲ ବାଲା ତୁମର ରାଜ୍ୟ ଅଛି, ନର୍ଥ ଇଷ୍ଟ ରାଜ୍ୟ କହିପାରିବ, special responsibility in Maharashtra, Gujarat, Nagaland and etcetera. ତା ୱାଇଜ୍ କିଛି ତାର ଜାଗା ଅଛି, ମାନେ ଯାହାକୁ କି ସ୍ପେଶାଲ ରେସ୍ପନ୍ସିବିଲିଟି ଦିଆଯାଇଛି କି କିଛି ସ୍ପେଶାଲ ଫୋକସ୍ ତାଙ୍କୁ ଦିଆଯିବ। ହେଲା, ଯେମିତି ସିଡ୍ୟୁଲ୍ 6ରେ determine of the loyalty for the tribe district council, his determination of loyalty for tribe district council. Tribe district council କ'ଣ? ଧର ତମର କେଉଁ ଟ୍ରାଇବାଲରେ ଧର ତାଙ୍କର କିଛି ଗୋଟେ କାଉନସିଲ୍ ଥିବ ସେ ଡିଷ୍ଟ୍ରିକ୍ଟର, ତ ତାକୁ ବି ଏଇମାନେ ମାନେ ଏଇ ହିଁ ଦେଖନ୍ତି। ସିକ୍ସ ସିଡ୍ୟୁଲ୍ ୱାଇଜ୍ କ'ଣ କହୁଛି ମୁଁ, ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ କାଉନସିଲ୍ ସବୁଠି ନଥାଏ। କେଉଁଠି ସିକ୍ସ ସିଡ୍ୟୁଲ୍ରେ ସବୁ କେଉଁ କେଉଁ ରାଜ୍ୟ ଅଛନ୍ତି? ଏ ଯେଉଁ କହିଥିଲି ତମର କିଏ କିଏ, ଆସାମ, ତ୍ରିପୁରା, APTP, ଆଉ କ'ଣ ସେଇଟା, ମଣିପୁର, ମାନେ ଯେତିକ ସବୁ ନାହିଁ ନା ତମର ସେ ଯେଉଁ ଚାରିଟା ଯାକ ATPP ନା କ'ଣ, ଆସାମ, ତ୍ରିପୁରା, ଆଉ ଗୋଟେ କ'ଣ ସେ ଜାଗାଟା ନା ମଣିପୁର, ଆଉ ଗୋଟେ କ'ଣ ସେଇଟା ତ ଡାଉନ୍, ଛାଡ଼, ଦେଖିବା। ସେଇ ସିଡ୍ୟୁଲ୍ 6ରେ ଯେଉଁ ଚାରିଟା ଯାକ ରାଷ୍ଟ୍ର ମାନେ ରାଜ୍ୟ ଅଛନ୍ତି, ତାଙ୍କର ଯେଉଁ ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ କାଉନସିଲ୍ ହେବ, ହେଲା, ମାନେ ସେ ହିଁ ତାଙ୍କର ମାନେ ସେଠିକା ଗଭର୍ଣ୍ଣର। ତ ସିଡ୍ୟୁଲ୍ 6ରେ ସବୁ ଷ୍ଟେଟ୍ ଯାଉନାହାନ୍ତି ନା, କାରଣ ଆର୍ଟିକଲ୍ 371 ଅଣ୍ଡରରେ ସବୁ ଷ୍ଟେଟ୍ ଯାଉନାହାନ୍ତି। ଯେଉଁ ଯେଉଁ ଷ୍ଟେଟ୍ରେ ତୁମର ପାୱାର ମାନେ କିଛି ତାକୁ ଗୋଟେ ସ୍ପେଶାଲ୍ ଜିନିଷ ଦିଆଯାଇଥିବ, ଯେମିତିକି ତାକୁ ଗୋଟେ ସ୍ପେଶାଲ୍ ଫୋକସ୍ ଦିଆହେବ, ଯେମିତିକି ଟାଇପ୍ ଅଫ୍ ଏବେ ନର୍ଥ ଇଷ୍ଟ ପାଇଁ ଯେଉଁ ସବୁ ବିଲ୍ ଯାଉଛି, ତା ପାଇଁ କେତେ ସବୁ ମାନେ ଆଲୋକେସନ୍ ହେଉଛି ବଜେଟ୍ର, କି ଧର କେଉଁ ସ୍କିମ୍ ଗଲା, ତା ପାଇଁ 90-10 ରେସିଓରେ ଯାଏ।
କ'ଣ ପାଇଁ ତାକୁ ସ୍ପେଶାଲ ପ୍ୟାକେଜରେ ରଖାହେଇଛି କି ତାଙ୍କୁ ଅଧିକା ଧ୍ୟାନ ଦିଆହେବ, ନହେଲେ କାଲି ସକାଳୁ ଚାଇନା ନେଇଯିବ। କାରଣ ଚାଇନାର ତାର କାର୍ଟୋଗ୍ରାଫିକ୍ ମ୍ୟାପ୍ ଯେଉଁଟାକି ୟୁଜ୍ ହୁଏ ତୁମର କ'ଣ ଗୋଟେ ଷ୍ଟେଟ୍ର ଦେଖେଇବାକୁ ବାଉଣ୍ଡ୍ରି, ତା ଭିତରେ ସେ ଅରୁଣାଚଳକୁ ସାମିଲ କରିଦେଇଛି ତା ମ୍ୟାପ୍ରେ, ହେଲା। ତ ସେଇ ଯୋଗୁଁ ତାଙ୍କୁ ଗୋଟେ ସ୍ପେଶାଲ ଫୋକସ୍ ଦିଆଯାଏ, ହେଲା, କି ସେମାନେ ବି ଯେମିତି ବିଚ୍ଛିନ୍ନ ହେଇକି ନ ରୁହନ୍ତୁ, ଗୋଟେ ଇଣ୍ଡିଆର ପାର୍ଟ ହେଇକି ରୁହନ୍ତୁ। ଏଗୁଡ଼ା ସବୁ ତାଙ୍କର ଗଭର୍ଣ୍ଣରଙ୍କର ଡିସ୍କ୍ରିସନାଲ ମାନେ ଡିସ୍କ୍ରିସନ୍ ପାୱାର୍ସ, ହେଲା। ତାପରେ ଡିସ୍କ୍ରିସନାରୀ ପାୱାର ହେଉଛି ତାଙ୍କର ସିଚୁଏସନ୍ ପାୱାର। ଯଦି ସିଚୁଏସନ୍ ଆସିବ, ଏଇ ସବୁ ପାୱାର ୟୁଜ୍ ହେବ। କେଉଁ ପାୱାର ନା ତୁମର ଆପଏଣ୍ଟମେଣ୍ଟ ଅଫ୍ the CM. ଯେମିତି କହିଥିଲି, ସେଠି ତୁମର PM ମାନେ ବାଛନ୍ତି ତୁମର କାହାକୁ? ପ୍ରେସିଡେଣ୍ଟ ବାଛନ୍ତି ପିଏମ୍କୁ, ସେମିତି ଗଭର୍ଣ୍ଣର ବାଛନ୍ତି ତୁମର ସିଏମ୍କୁ। Dismissal of the council of minister when it loses the confidence and refuses to resign. ଇଏ ହିଁ ତୁମର ଗୋଟେ କାଉନସିଲ୍ ଅଫ୍ ମିନିଷ୍ଟରକୁ ଡିସମିସ୍ କରନ୍ତି ଯେତେବେଳେ ତୁମ ହାଉସ୍ ଅଫ୍ the ଫ୍ଲୋରରେ ତୁମର ନୋ କନଫିଡେନ୍ସ ମୋସନ୍ ପାସ୍ ହେଇଯିବ କି ତୁମ କନଫିଡେନ୍ସ ଆଉ ମାନେ ପାଇବ ନାହିଁ, ତୁମର ବିଲ୍ ସବୁ ଯେଉଁଠି କନଫିଡେନ୍ସ ପାଉନି, ମାନେ ତୁମେ ଆଉ ଗଭର୍ଣ୍ଣମେଣ୍ଟ ସମ୍ଭାଳିବାର ହକଦାର ନୁହଁ, ତୁମର ଆଗକୁ ମାନେ ତୁମର ମେଜରିଟି ତୁମର ଆଉ ଏ ଷ୍ଟେଟ୍ରେ ନାହିଁ। ତ dissolution of the assembly when the council of minister had lost majority, ଇଏ ହିଁ ତୁମର କରନ୍ତି ଡିଜଲ୍ଭ। କାରଣ dismissal of the council of minister ମାନେ ସେ ଯେଉଁ 15% କଥା ମୁଁ କହୁଛି, ଆଉ ଡିଜଲ୍ୟୁସନ୍ ଅଫ୍ the assembly ମାନେ ଟୋଟାଲ୍ ଆସେମ୍ବଲି କଥା ମୁଁ କହୁଛି, ହେଲା। ତାପରେ ଚିଫ୍ ମିନିଷ୍ଟର କଥାକୁ ଆସିବା। ଚିଫ୍ ମିନିଷ୍ଟର କ'ଣ? It is the constitutional ବେସିସ୍ରେ ଆମ ଚିଫ୍ ମିନିଷ୍ଟରଙ୍କର କ'ଣ କ'ଣ ଅଛି? 163ରେ ଲେଖା ହେଇଛି କି there shall be a council of minister. ଯେମିତି ଆର୍ଟିକଲ 152ରେ ତୁମର ଲେଖା ହେଲା ଗଭର୍ଣ୍ଣର କଥା, 163ରେ ତୁମର ଲେଖା ହେଲା ଚିଫ୍ ମିନିଷ୍ଟରଙ୍କ କଥା, with the aid and advice of the government of the, sorry, ମାନେ to aid and advise the governor. ଗୋଟେ କାଉନସିଲ୍ ଅଫ୍ ମିନିଷ୍ଟର ଥାଆନ୍ତି ହେଡ଼େଡ଼ ବାଇ ଦି CM, ଯିଏକି ତୁମ ଗଭର୍ଣ୍ଣରକୁ ଏଡ୍ ଆଉ ଆଡ଼ଭାଇସ୍ ଦିଅନ୍ତି। ସେ ତାଙ୍କ ଅନୁଯାୟୀ ହିଁ ସବୁ ଜିନିଷ କରନ୍ତି, ଯେମିତି ଆମ ପ୍ରେସିଡେଣ୍ଟ। ଆର୍ଟିକଲ 164ରେ ତୁମର ସେମିତି ଅଛି, the chief minister shall be appointed by the governor. Chief minister ସବୁବେଳେ ତୁମର ମାନେ କ'ଣ ସେ ଯେଉଁ ଆପଏଣ୍ଟମେଣ୍ଟଟା ତୁମର ଆର୍ଟିକଲ 164ରେ ଲେଖା ହେଇଛି, ବୁଝିପାରୁଥିବ ସବୁ ଜିନିଷ। ରୋଲ୍ ଆଙ୍କର କ'ଣ? ହେଡ଼୍ ଅଫ୍ the government ତୁମର de facto executive. He is the de facto executive, real head of the government. ତୁମ ଗୋଟେ ଷ୍ଟେଟ୍ର, ଯେହେତୁ ଏଇଟା ଆମର ଫେଡରାଲିଜିମ୍, ଏଠି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିବା ସହିତ ଗୋଟେ ଗୋଟେ ଷ୍ଟେଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିବା ସହିତ ଗୋଟେ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ରହୁଛି। ତ ପ୍ରତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇଏ ହେଉଛନ୍ତି head of the government. So he is the de facto executive. ଆଙ୍କ ଆପଏଣ୍ଟମେଣ୍ଟ କେମିତି ହୁଏ? Governor appoint the leader of the majority party in the state legislative assembly. ଆର ଡିସ୍କ୍ରିସନ୍ କ'ଣ? Used only in case of hung assembly or death of incumbent. Hung assembly ମାନେ ଯେଉଁଟାକି ତୁମର କେଉଁ କାରଣରୁ ଧର ତୁମର ମାନେ ଆସେମ୍ବଲି ଡିଜଲ୍ଭ ହେଇଗଲା, ମାନେ କେଉଁଠି ତୁମର କ'ଣ କେଉଁଠି କାରଣରୁ ତୁମର ସେସନରେ ନାହିଁ, ତୁମର ଇଏ କାଉନସିଲ୍ ଅଫ୍ ମିନିଷ୍ଟର ସେସନରେ ନାହାନ୍ତି, ତ ସେ କେସ୍ରେ ଆଙ୍କର ଡିସ୍କ୍ରିସନାରୀ ହେଉଛି only in cases of the huge ମାନେ ହଙ୍ଗ ଆସେମ୍ବଲି ଆଣ୍ଡ ଡେଥ୍। ଯଦି ଏମିତି କେଉଁ ଜିନିଷରେ ହେଇଯାଉଛି, ଇଏ ନୂଆ ସିଏମ୍କୁ ମାନେ କ'ଣ ତାଙ୍କର ଏଇଟା କହୁଛି ମୁଁ, use only case of the hung assembly on the death of the incumbent which not a member of the CM must be get elected within 6 months. Use only ଗୋଟେ କ'ଣ ଦେଖିବା ଟିକେ ରୁହ। ଏଟା ହଙ୍ଗ ଆସେମ୍ବଲି ମୋର ଠିକ୍ ସେ ମନେ ପଡ଼ୁନି, ଏଇଟା ଦେଖିବା ଟିକେ ରୁହ, ହେଲା। ଡିସ୍କସନ୍ଟା ହଙ୍ଗ ଆସେମ୍ବଲିଟା ଗୋଟେ ଦେଖିକି କହିବି, ମୋର ଟିକେ ମନେ ପକେଇ ପାରୁନି। ନନ୍ ମେମ୍ବର, ଯଦି କୌଣସି ନନ୍ ମେମ୍ବର କିଏ ବି CM ହେଇଯାଉଛନ୍ତି, ତାଙ୍କୁ 6 ମାସ ଭିତରେ କେଉଁ ନା କେଉଁ ଗୋଟେ ମାନେ ହାଉସ୍କୁ ଜଏନ୍ କରିବାକୁ ବାଧ୍ୟ। ନହେଲେ ସିଏ ମାନେ ଆଇଦର କେଉଁ ଦୁଇଟା ହାଉସ୍ ନା ଆମର, ଗୋଟେ ହେଉଛି ବିଧାନସଭା, ଗୋଟେ ବିଧାନ ପରିଷଦ। ସବୁଠି ବିଧାନ ପରିଷଦ ନାହିଁ। ଆମ ଓଡ଼ିଶା ବି ବିଧାନ ପରିଷଦ ପାଇଁ ଆପ୍ଲାଏ କରିଛି, ବଟ୍ ସେମିତି ଏଇଟା ତାଙ୍କର ଡିସ୍କ୍ରିସନାଲରେ ଥାଏ, ଯେତେବେଳେ ଚାହିଁଲେ ତୁମେ ଆଣିପାରିବ, ଭଙ୍ଗ କରି ପାରିବ, ସେମିତି କିଛି ଅସୁବିଧା ନାହିଁ। The member who is a not member of the legislature can be appointed as a CM but must get elected in within 6 months. 6 ମାସ ଭିତରେ ତାକୁ ସିଟ୍ ଆଣିବାକୁ ପଡ଼ିବ। In relation to the council of minister, it recommend the person to be appointed as minister by the governor. ମାନେ ତାଙ୍କର ଯେତିକ ମାନେ ତାଙ୍କର ହିଁ ରେକମେଣ୍ଡେସନରେ ଗଭର୍ଣ୍ଣର ସବୁ ମିନିଷ୍ଟରକୁ ଆପଏଣ୍ଟମେଣ୍ଟ ଦିଅନ୍ତି, ଯେମିତି ତୁମର ସେଣ୍ଟରରେ ଦିଅନ୍ତି କିଏ? President. Then allocates and reshuffle the portfolios. ଯେମିତି ତୁମର PM ପ୍ରେସିଡେଣ୍ଟରେ ମାନେ ତାଙ୍କର ଯେତିକ କାଉନସିଲ୍ ମିନିଷ୍ଟର ଅଛନ୍ତି, ତାଙ୍କ ସବୁ ପୋର୍ଟଫୋଲିଓସ୍କୁ ରିସଫଲ୍ କରିପାରିବେ। ଧର ମିନିଷ୍ଟ୍ରି ଅଫ୍ ରେଲୱେ ଥିବ, ମିନିଷ୍ଟ୍ରି ଅଫ୍ ମାଇନ୍ସ ଥିବ, ସେ ଦୁଇ ଜଣ ଯିଏ ଯେଉଁମାନେ ବି ଥିବେ, ତାଙ୍କୁ ଅଦଳ ବଦଳ କରିଦେବେ। That is reshuffle. ପୁରା କାଉନସିଲ୍ ଅଫ୍ ମିନିଷ୍ଟରକୁ ଚାହିଁଲେ ରିସଫଲ୍ କରିପାରିବେ ପୋର୍ଟଫୋଲିଓସ୍, ମାନେ ତାଙ୍କ ଅଣ୍ଡରରେ ବି ସବୁ ଯିଏ ଯିଏ ଥିବେ। And can ask a minister to resign or advise governor to dismiss him. ସେମିତିଆ ଜିନିଷ, ଯଦି ତୁମର ମେଜରିଟିରେ ଜଣେ ସବୁ ଯଦି ହଁ ମାରୁଛନ୍ତି, ତୁମେ ଯଦି ଏକା ନା କହୁଛ, ତ ତୁମେ ରିଜାଇନ୍ ଦିଅ। ସେମିତି କିଛି ହେଇପାରିବନି କି ତୁମ ପାଇଁ ଗୋଟେ ବିଲ୍ ଅଟକିଯିବ। And presides over the cabinet meeting. ଯେତିକି ସବୁ କ୍ୟାବିନେଟ୍ ମିଟିଂ ହୁଅନ୍ତି, ଯେମିତି ସେଠି PM ବସନ୍ତି, ଏଠି CM ବସନ୍ତି। ଆଙ୍କର ରେଜିଗ୍ନେସନ୍ କ'ଣ? Resignation of the CM amounts to be resignation of the entire council of minister. ହେଲା, ଯଦି ତୁମର CM resign ଦେଉଛନ୍ତି, ତାହେଲେ ପୁରା ଏଣ୍ଟାୟାର କାଉନସିଲ୍ ଅଫ୍ ମିନିଷ୍ଟରର ରିଜାଇନ୍ ମାନାଯିବ। ସେମାନଙ୍କୁ ବି ରିଜାଇନ୍ ଦେବାକୁ ବାଧ୍ୟ। In relation to the governor, ତୁମର ଆର୍ଟିକଲ 167 କହୁଛି ୟାଙ୍କର ଗଭର୍ଣ୍ଣର ସହିତ କ'ଣ ରିଲେସନ୍ ଅଛି। ତାଙ୍କ ଡ୍ୟୁଟି ହେଉଛି to communicate all decision of the council of minister to the governor. Council of ମିନିଷ୍ଟରଙ୍କର ଯାହା ଯାହା ସବୁ ଡିସିସନ୍ ଗଭର୍ଣ୍ଣରକୁ ଜଣାଇବେ। To furnish the information relating to administration as called for. ଯେଉଁ ଆର୍ଟିକଲ ଆମେ ଦେଖିଲେ, ତୁମର ସେ ଯେଉଁ ଆର୍ଟିକଲ 170, 167 ୱାଇଜ୍ ଯଦି ବି କେଉଁ ଆଡ଼ମିନିଷ୍ଟ୍ରେସନ୍ ରିଲେଟେଡ଼ ଗଭର୍ଣ୍ଣର କେବେ ନିଡ଼୍ କଲେ, CM ଦେବେ। To advise the governor on appointment of key official, ଯେମିତିକି ତୁମର ଆଡ଼ଭୋକେଟ୍ ଜେନେରାଲ ଆଉ SPSC, ଇଏ ତୁମର ଗଭର୍ଣ୍ଣରକୁ ଆଡ଼ଭାଇସ୍ କରିପାରିବେ, ଯେମିତି ଏଠି PM କରନ୍ତି। ତାପରେ power in relation to the legislation, ଯେମିତିକି ତାଙ୍କର ଏକ୍ଜିକ୍ୟୁଟିଭ୍ ପାୱାର କିଛି ଦେଖିଲେ, ଡିସ୍କ୍ରିସନାରୀ ପାୱାର କିଛି ଦେଖିଲେ। ଯେମିତି ପ୍ରେସିଡେଣ୍ଟଙ୍କର ଆମେ ସବୁ ଅଲଗା ଅଲଗା ପାୱାର ଦେଖିଥିଲେ ପ୍ରତି ବ୍ରାଞ୍ଚ ୱାଇଜ୍। ଲେଜିସ୍ଲେଟିଭ୍ ମାନେ ତାଙ୍କର ଲ ବନେଇବା ପାଇଁ ପାୱାର, ଏକ୍ଜିକ୍ୟୁଟିଭ୍ ମାନେ ତାଙ୍କର ଏକ୍ଜିକ୍ୟୁସନ୍ର ପାୱାର, ଜୁଡ଼ିସିଆଲ ମାନେ ତାଙ୍କର ଯେମିତି ପାର୍ଡନିଂ ହେବା କି ସେ ଡିସିସନ୍ ଦେଉଛନ୍ତି, that is your judicial power. ଆଉ କିଛି ଥାନ୍ତି ଡିସ୍କ୍ରିସନାରୀ ପାୱାର, ଯେଉଁଟାକି ତିନି ଜଣ ଏଇ ତିନିଟା ଯାକ ପାୱାର ଭିତରେ ଯାଉନାହାନ୍ତି। ଯେମିତିକି ତୁମର ଏଇ ତିନିଟା ଯାକ ପାୱାର ବାହାରେ ବି ଯେଉଁ ପାୱାର ଥିବ, ମୁଁ ତାକୁ ତାର ଡିସ୍କ୍ରିସନ୍ ଭାବରେ ଯୋଡ଼ି ପାରିବି। In relation to the legislation ମାନେ ଲ ବନେଇବା ଭିତରେ, advise the governor on summoning and prorogue the session. CM advice ଦିଅନ୍ତି ଗଭର୍ଣ୍ଣରକୁ କେତେବେଳେ ସମନ ହେବ ଆଉ ପ୍ରୋରୋଗ ହେବ। Can recommended dissolution of the legislative assembly at any time. ତୁମର CM ଯଦି ଚାହିଁବେ, ତୁମର କେଉଁ ଟାଇମ୍ରେ ବି ରେକମେଣ୍ଡ ଦେଇପାରିବେ କି ଟୋଟାଲ ଲେଜିସ୍ଲେଟିଭ୍ ଆସେମ୍ବଲିକୁ ତୁମେ ଡିଜଲ୍ଭ କରିଦିଅ। And announce the government policies on the floor house. ପୁରା ଫ୍ଲୋର୍ ହାଉସ୍ରେ ସବୁ ଗଭର୍ଣ୍ଣମେଣ୍ଟ ପଲିସିସ୍ ଇଏ ହିଁ ଆନାଉନ୍ସ କରନ୍ତି। And he is the leader of the house. କିଏ? ତୁମର CM। ତୁମର ସେଇଟା ଦେଖିଥିଲେ ଆମର କାହାର? ଗଭର୍ଣ୍ଣର। ଏଇଟା ହେଉଛି CMର, କନଫ୍ୟୁଜ୍ ହେବନି। ତ ଗଭର୍ଣ୍ଣର ସବୁ ଦେଖିବ ଜୁଡ଼ିସିଆଲ ପାୱାର ତାଙ୍କର, ସେଇ ସବୁ ଜିନିଷ ଇମ୍ପୋର୍ଟାଣ୍ଟ। ତାର ଜୁଡ଼ିସିଆଲ ପାୱାର କ'ଣ କ'ଣ ରହୁଛି, ତାଙ୍କର ଏକ୍ଜିକ୍ୟୁଟିଭ୍ ପାୱାର କ'ଣ କ'ଣ ରହୁଛି, ଏଇଟା ପ୍ରେସିଡେଣ୍ଟର ରହୁଛି ନା ନାହିଁ, ଆଙ୍କ ଭିତରେ ଡିଫରେନ୍ସ କ'ଣ, ସେଇ ଡିଫରେନ୍ସକୁ ହିଁ ମାର୍କ କରି ପକାଇ ଦିଅନ୍ତି। ଆଉ ସେ ହଙ୍ଗ କ୍ୟାବିନେଟ୍ର ଏଇ ଜିନିଷଟା ତୁମକୁ କହିବି। And state council of minister କ'ଣ, ଆପଏଣ୍ଟମେଣ୍ଟ କେମିତି ହୁଏ? By the governor on the advice of the CM. କି ଗଭର୍ଣ୍ଣର ଗୋଟେ ରହିବେ, ଯିଏକି ତୁମ CMର ଆଡ଼ଭାଇସ୍ରେ କାମ କରିବେ। ଷ୍ଟେଟ୍ କାଉନସିଲ୍ ଅଫ୍ ମିନିଷ୍ଟର, କାରଣ CM, କାରଣ ଗଭର୍ଣ୍ଣର କିଛି କଥା ଶୁଣୁଛନ୍ତି ମାନେ ତାଙ୍କ ପଛପଟେ ଥିବା କାଉନସିଲ୍ ଅଫ୍ ମିନିଷ୍ଟର। ଯେମିତି ପ୍ରେସିଡେଣ୍ଟ କିଛି କଥା କହୁଛନ୍ତି ମାନେ ତାଙ୍କ ପଛପଟେ ଥିବା council of minister. And it is bounding according to article amendment number 44. ଏସବୁ ବାଉଣ୍ଡିଂ ହେଇଗଲା କି ତୁମେ ମାନେ ବାଇଣ୍ଡିଂ ହେଇଗଲା କି ମୁଁ ଯାହା କହିବି ହେବ, କି ତୁମ ପ୍ଲେଜର୍ ମାନେ not for your pleasure, it is your council of minister. କାରଣ ଆମେ ଇଲେକ୍ଟ ହେଇକି ଆଇଛୁ, ତ we are the state of ମାନେ ଗଭର୍ଣ୍ଣମେଣ୍ଟର ଆମେ ହେଡ଼୍, ତ ଆମେ ଯାହା କହିବୁ, you are just represent, but ଆପଣଙ୍କ ନାଁରେ ସବୁ ଚାଲିବ, you are the head of the state. ତ ସେମିତି by the governor on the advice of the CM, ସବୁ ଷ୍ଟେଟ୍ ମାନେ ଯେତିକି ସବୁ ମିନିଷ୍ଟର, ସେ ସବୁ ତୁମର କାଉନସିଲ୍ ଅଫ୍ ମିନିଷ୍ଟରକୁ ତୁମର ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ ଦିଅନ୍ତି ଗଭର୍ଣ୍ଣର, ଯେତେବେଳେ CM ତାଙ୍କୁ ଆଡ଼ଭାଇସ୍ ଦିଅନ୍ତି କିଏ କେଉଁଠି କ'ଣ ରହିବ, କେମିତି କ'ଣ, ସବୁ ହିଁ ଆଡ଼ଭାଇସ୍ ଦିଅନ୍ତି। ହେଲା, ଷ୍ଟ୍ରେନ୍ଥ 91 ଆମେଣ୍ଡମେଣ୍ଟରେ not more than 15%। ଯେମିତି ତୁମର ପାର୍ଲାମେଣ୍ଟରେ, ସେଠି ସେମିତି ଏଠି ପାର୍ଲାମେଣ୍ଟରେ ସବୁ ମିନିଷ୍ଟର ନାହାନ୍ତି, 15% ପୁରା। ଯଦି 545 ଜଣ ଜିନିଷ ଅଛନ୍ତି ତୁମ ଲୋକସଭାରେ, 545ରୁ 15% ତୁମର ହେବେ କିଏ? ମିନିଷ୍ଟର୍ସ। ଏଠି ସେମିତି ତୁମର ଯେତିକି ଆସେମ୍ବଲି ଧର ଅଛନ୍ତି ଆମର 167ଟା, ତ ତାର 15%, 157 ଆମର କେତେ ବି ଅଛନ୍ତି, 167 ନା ଯାହା ବି ତୁମର ଅଛନ୍ତି ଏବେ ଷ୍ଟ୍ରେନ୍ଥ ଆମର ହେଲା, ତାର 15% ଆମେ ବିଧାନସଭାରେ 147 ବୋଧେ ଆମର, ତ ତାର ହିଁ 15% ଆଉ ରହିପାରିବେ କିଏ? ମିନିଷ୍ଟର। ଆମ ଓଡ଼ିଶାରେ ସବୁ ଇଏର 15%, 15%ରୁ ମିନିଷ୍ଟର ଅଧିକା ହେବେନି। ଆଉ ମିନିଷ୍ଟ୍ରି ମାନେ ଯେଉଁଟା ସବୁ ବଡ଼ ବଡ଼ ପୋର୍ଟଫୋଲିଓ ଯାହା ଅଣ୍ଡରରେ ଥାଏ। ତାପରେ responsibility, it is collective responsible to legislative assembly। ମାନେ ତାଙ୍କର କଲେକ୍ଟିଭ୍ ରେସ୍ପନ୍ସିବିଲିଟି ପୁରା ଆସେମ୍ବଲି ଆଗରେ ଥାଏ। କାରଣ ଯଦି ମିନିଷ୍ଟର ଆମର ଧର 100ଟାରୁ 15ଟା ମିନିଷ୍ଟର ହେଲେ, ତ ସେ ମିନିଷ୍ଟର ସବୁ ଯାହା ଯାହା କାମ କରିବେ, ସେ 100 ଜଣଙ୍କ ଆଗରେ ହିଁ ରେସ୍ପନ୍ସିବଲ୍ ହେବେ କି କାହିଁ କଲୁ, କ'ଣ ଇଏ ସିଏ, ଯେଉଁ ତମର ଅପୋଜିସନ୍ ଆସନ୍ତି ତାଙ୍କ ଆଗରେ। ତ collectively responsible to the legislative assembly, because executive is always responsible to the legislator। ଆଉ ତୁମର ଯେଉଁ COM, ତ କାଉନସିଲ୍ ମିନିଷ୍ଟର ମୁଁ ଯାହାକୁ କହୁଛି, ସେମାନେ ହେଲେ ଏକ୍ଜିକ୍ୟୁଟିଭ୍। ସେମାନେ ଲେଜିସ୍ଲେଟର, ଯେଉଁମାନେ କି ମିଶିକି ବନାନ୍ତି ଲ, ଯେଉଁମାନେ କି ଭୋଟ୍ ଦିଅନ୍ତି। ପୁରା 545ରୁ 545 ଜଣ ଭୋଟ୍ ଦିଅନ୍ତି ନା ଖାଲି କ'ଣ କାଉନସିଲ୍ ମିନିଷ୍ଟର ଭୋଟ୍ ଦିଅନ୍ତି କି? ତ ଯେଉଁମାନେ ସବୁ ଭୋଟ୍ ଦିଅନ୍ତି, ଯେଉଁମାନେ ସବୁ ଲ ବନାନ୍ତି, they are the law makers। ସେମାନଙ୍କ ହାତରେ ଲେଜିସ୍ଲେଟିଭ୍ ପାୱାର ଅଛି। ବଟ୍ ଯେଉଁମାନେ ଏକ୍ଜିକ୍ୟୁଟିଭ୍ କରୁଛନ୍ତି, ସେମାନେ ହେଲେ ମିନିଷ୍ଟର୍ସ। ଯେଉଁ ବଡ଼ ବଡ଼ ମିନିଷ୍ଟ୍ରି ସବୁ ଶୁଣୁଛ, ସେମାନେ ହେଲେ ମିନିଷ୍ଟର। ସେମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି ଯେଉଁ ଲଟା ପାସ୍ ହେଲା। ତ ସେମାନେ ସବୁବେଳେ ରେସ୍ପନ୍ସିବଲ୍ ହେବେ ହାଉସ୍ ଆଗରେ। ତାକୁ କହନ୍ତି କଲେକ୍ଟିଭ୍ ରେସ୍ପନ୍ସିବିଲିଟି। ଇଣ୍ଡିଭିଜୁଆଲ କ'ଣ? To the governor, that is the pleasure of the doctrine। ମାନେ ଇଏ ଗଭର୍ଣ୍ଣରଙ୍କର ପ୍ଲେଜରରେ ଥାଆନ୍ତି, ମାନେ ତୁମ କାଉନସିଲ୍ ଅଫ୍ ମିନିଷ୍ଟର ହେଲା। ଦେନ୍ କ'ଣ ତୁମର ନୂଆ ନୂଆ ଅପଡ଼େଟ୍ ଆସିଛି? ଏବେ କେତେ ଟାଇମ୍ ହେଇଗଲା? ଦେନ୍ ତୁମର ନୂଆ ଅପଡ଼େଟ୍ରେ ଫେବୃଆରୀ 2025ରେ ଚିଫ୍ ମିନିଷ୍ଟର ରାକେଶ ଗୁପ୍ତା ଆସିଛନ୍ତି, first time MLA, fourth female CM of the Delhi। ଏବେ ଡେଲିର CM ଆସିଛନ୍ତି କିଏ? ରେଖା ଗୁପ୍ତା। ତାଙ୍କର ଆପଏଣ୍ଟମେଣ୍ଟ ହେଇଛି ଫେବୃଆରୀ 2025ରେ। ସେଇଭଳିଆ ତୁମର ଲ୍ୟୁଟେନାଣ୍ଟ ଗଭର୍ଣ୍ଣର, ମାନେ ଦିଲ୍ଲୀର ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ସେଇ ତୁମର ବିନୟ କୁମାର ସାକ୍ସେନା ଅଛି। ସେଇ ଯୋଗୁଁ ତୁମର ଦିଲ୍ଲୀରେ ଏତେ ତ ସବୁ କେସ୍ ହେଲା ନା କେଜରିୱାଲ ଟାଇମ୍ରେ କି ୟାଙ୍କର ଚିଫ୍ ମିନିଷ୍ଟର ବି ଅଛି ଆଉ ଲ୍ୟୁଟେନାଣ୍ଟ ଗଭର୍ଣ୍ଣର ବି ଅଛି। ବଟ୍ ଚିଫ୍ ମିନିଷ୍ଟର, ବଟ୍ ତାଙ୍କର ପୋଲିସର ପାୱାର, ସବୁ ଷ୍ଟେଟ୍ର ପୋଲିସର ପାୱାର ତାଙ୍କ ଷ୍ଟେଟ୍ ହାତରେ ଥାଏ। ଷ୍ଟେଟ୍ ଲିଷ୍ଟରେ ତୁମ ପୋଲିସ ଯାଉ, ଯେଉଁ ରେଟ୍ ଲେଖା ହେଇଥିବ କେଉଁଠି, ବିହାର ପୋଲିସ, ହରିୟାଣା ପୋଲିସ କି ଓଡ଼ିଶା ପୋଲିସ ହେଲା। ବଟ୍ ତୁମର ଯେତିକ ସବୁ IAS, IPS ହେଉଛନ୍ତି, ସେମାନେ ସବୁ ବଡ଼ ବଡ଼ ପୋଷ୍ଟରେ ରହନ୍ତି ହେଲା ତୁମର, ମାନେ ସେଇ ଯେଉଁ ଜିନିଷ ଭଳିଆ। ତ ଏଠି ତୁମର କ'ଣ ଦୁଇ ଜଣ ଯେଉଁ ଦିଲ୍ଲୀରେ ରହିଗଲେ ଲ୍ୟୁଟେନାଣ୍ଟ ଗଭର୍ଣ୍ଣର, ତୁମର ଚିଫ୍ ମିନିଷ୍ଟର, ତ ସେଇଠୁ ତୁମର ଜିନିଷ ଟିକେ ଗଡ଼ବଡ଼ ହେଲା। ପୋଲିସଟା ତାଙ୍କର ରହିଗଲା ଲ୍ୟୁଟେନାଣ୍ଟ ଗଭର୍ଣ୍ଣରଙ୍କ ହାତରେ। ତ ସେଇ ଯୋଗୁଁ ସିଏମ୍ଙ୍କର ସବୁବେଳେ ଇଏ ହେଲା କି ପୋଲିସ ତୁମର ସେଣ୍ଟର ହାତରେ, ସେ ଯେହେତୁ ଦିଲ୍ଲୀ, ତ ସେଇ ଯୋଗୁଁ ଜିନିଷ ଛାଡ଼। ଜାମ୍ମୁ କାଶ୍ମୀର ଇଲେକ୍ସନ୍ ଅପଡ଼େଟ୍, ଯେଉଁ ଅପଡ଼େଟ୍ କ'ଣ ଆସିଛି ନା ତୁମର ଚିଫ୍ ମିନିଷ୍ଟର ଏବେ ଆସିଛନ୍ତି ଓମାର ଅବଦୁଲ୍ଲା, ଇଲେକ୍ଟେଡ୍ ଇନ୍ 2025ର ଆସେମ୍ବଲି ଇଲେକ୍ସନରେ। ତୁମର ଓମାର ଅବଦୁଲ୍ଲା ଏବେ ଚିଫ୍ ମିନିଷ୍ଟର ଅଛନ୍ତି। ଆଉ lieutenant governor Manoj Sinha continued as LG। ଯିଏ ଥିଲେ ସିଏ ଅଛନ୍ତି, ବଟ୍ ତୁମର ଚିଫ୍ ମିନିଷ୍ଟର ଏବେ ଆସିଛନ୍ତି ଓମାର ଅବଦୁଲ୍ଲା ହେଲା। ଦେନ୍ ନ୍ୟୁ ଗଭର୍ଣ୍ଣର ସବୁ କିଏ କିଏ ଆସିଥିଲେ ତୁମର 2025ରେ, ଖାଲି ଦେଖିଦେଇଥା ଯଦି SSC ପାଇଁ, ନହେଲେ ଏମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଜାଣିଥା। ହରିୟାଣାର ବି ଅଛନ୍ତି ଅସୀମ କୁମାର ଘୋଷ, ଗୋଆର ବି ଅଛନ୍ତି ଅଶୋକ ଗଜପତି ରାଜୁ, ଲଦାଖରେ ବି ଅଛନ୍ତି କବିନ୍ଦର ଗୁପ୍ତା, ଆସାମରେ ବି ଅଛନ୍ତି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ, ପଞ୍ଜାବରେ ଅଛନ୍ତି ଗୁଲାବ ଚନ୍ଦ୍ର କାଟାରିଆ, ତେଲେଙ୍ଗାନାରେ ଅଛନ୍ତି ଜିଷ୍ଣୁ ଦେବ ବର୍ମା। ଦେଇଦେବି ତ ଥରେ କରିଦେବ ରିଭିଜନ୍। ଆଉ ସଦର୍ନ ଷ୍ଟେଟ୍ରେ ଆମର ଆନ୍ଧ୍ର ପ୍ରଦେଶର ସେ ତା ସାଇଡ଼୍ରେ ଗଭର୍ଣ୍ଣର ବି ଅଛି, ଯଦି ଚାହିଁବ ଦେଖିବ। ଆଉ ଆନ୍ଧ୍ରପ୍ରଦେଶରେ ଆମର ଅଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ, ତେଲେଙ୍ଗାନାରେ ଆମର ଅଛନ୍ତି ରେଭନା ରେଡ୍ଡି, ତାମିଲନାଡ଼ୁରେ ଅଛନ୍ତି ଏମ୍.କେ. ଷ୍ଟାଲିନ, କେରଳାରେ ଅଛନ୍ତି ପିନରଭି ବିଜୟନ। ଏସବୁ ଆମର ଏଇ ବର୍ଷ ଏଇ ମାସରେ ଆସିଛନ୍ତି, ନଭେମ୍ବର ମାନେ 2025, ଏଇ ରିସେଣ୍ଟ ଆସିଛନ୍ତି ତୁମର ସଦର୍ନ କୁ ସବୁ ତୁମର ଗଭର୍ଣ୍ଣର ଆଉ ଇଏ। ତ ଯଦି ଚାହିଁବ ଦେଖିବ, ବହୁତ ରିସେଣ୍ଟ ନ୍ୟୁଜ୍। ତାପରେ ଇଷ୍ଟର୍ନ ଷ୍ଟେଟ୍ରେ ତ 2000 ତୁମର ଏଇ ଯେଉଁ ନଭେମ୍ବର 2025ରେ ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ, ଓଡ଼ିଶାରେ ମୋହନ ଚରଣ ମାଝୀ, ତୁମର ବିହାର ମାନେ ଏବେ ସବୁ କିଏ କିଏ ଅଛନ୍ତି ପ୍ରେଜେଣ୍ଟରେ ହେଲା। ତୁମର ବିହାରରେ ନୀତିଶ କୁମାର ଆଉ ତୁମର ଝାଡ଼ଖଣ୍ଡରେ ହେମନ୍ତ ସୋରେନ ହେଲା। ବିହାର ତ ନୀତିଶ କୁମାର ଏବେ ଶୁଣିଥିବ ନ୍ୟୁଜ୍। ଆଉ ନର୍ଦର୍ନ ଷ୍ଟେଟ୍ରେ ତୁମର ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡ଼ନବିସ, ଗୁଜୁରାଟରେ ଭୂପେନ୍ଦ୍ର ପଟେଲ, ରାଜସ୍ଥାନରେ ଭଜନ ଲାଲ ଶର୍ମା, ୟୁପିରେ ଯୋଗୀ ଆଦିତ୍ୟନାଥ, ପଞ୍ଜାବରେ ଭଗୱନ୍ତ ମାନ। Maharashtra CM updated to Devendra Fadnavis as per the 2025। ଛାଡ଼। କ'ଣ କନଫ୍ଲିକ୍ଟ ଆସିଥିଲା ତାମିଲନାଡ଼ୁରେ?
CM ଥିଲେ ତୁମର ଏମ୍ କେ ଷ୍ଟାଲିନ୍ ଆଉ ଗଭର୍ଣ୍ଣର ଥିଲେ ଆର୍ ଏନ୍ ରବି। ତୁମର ଏଇଟା କାହା କଥା ମୁଁ କହୁଛି? ତାମିଲନାଡ଼ୁର। କେସ୍ କ'ଣ ହେଲା? Withholding assent to the bill, NEET exemption and university law. Governor's remark ଥିଲା on the Thamizhagam versus Tamil Nadu, ସେ ଯେଉଁ ତାଙ୍କର ଥିଲା case, dispute over fight narrative posters, October 2025ର case. Removal of the minister ତୁମର କିଏ? ସେନ୍ଥିଲ ବାଲାଜୀ, ୱିଦାଉଟ୍ ଦି CM advice. ତୁମର ସେଇ ଯୋଗୁଁ ଏସବୁ କେସ୍ ଆମର ହୋଇଥିଲା। CM ଏଠି ତୁମର ଆମେ କ'ଣ ପଢ଼ିକି ଆସିଲେ କି CM ଯାହାକୁ କହିବେ, ମିନିଷ୍ଟର ତାଙ୍କୁ, ମାନେ ସେ ଗଭର୍ଣ୍ଣର ତାଙ୍କୁ ସେ ପୋଷ୍ଟରୁ ବାହାର କରିଦେବେ। ବଟ୍ ୱିଦାଉଟ୍ ତାଙ୍କ କନସର୍ନ ନେଇକି, ୱିଦାଉଟ୍ ତାଙ୍କର ଆଡ଼ଭାଇସ୍ରେ ମିନିଷ୍ଟରଙ୍କ ଯଦି ରିମୁଭାଲ୍ ହେଉଛି, ତ ଅଫକୋର୍ସ ଇଏ ଗୋଟେ ଇସ୍ୟୁର କାରଣ। ଆଉ ଯେଉଁ ନିଟ୍ ଏକ୍ଜେମ୍ପସନ୍ ଆଉ ୟୁନିଭର୍ସିଟି ଲ, ଆଙ୍କୁ ବି ସେ ୱିଥହୋଲ୍ଡ କରିଦେଇଥିଲେ ଆସେଣ୍ଟ ଦେବାକୁ, ଯେହେତୁ ଏ ଏଜୁକେସନ୍ର କଥା, ତାକୁ ବି ସେ ୱିଥହୋଲ୍ଡ କରିଦେଇଥିଲେ। ତ ସେସବୁ ଜିନିଷକୁ ନେଇକି ତୁମର ଗଭର୍ଣ୍ଣରଙ୍କ ନାଁରେ ଏସବୁ ଆସିଥିଲା case, Governor's remark versus Tamil Nadu. ତ ଏଇଟା ଗୋଟେ ଇସ୍ୟୁ ଥିଲା ଆଉ ଯେହେତୁ ନୂଆ ରିସେଣ୍ଟରେ ଆସିଥିଲା, ଅଛି ଗୋଟେ। ଆଉ ମାନେ ଇଏ ସବୁ ଟପିକ୍ ଯେଉଁ ମୁଁ କହୁଛି, ସେ ଟପିକ୍ ଯଦି CM ଆଉ ଇଏ ଆସେ, ଯଦି ତୁମ ରିସେଣ୍ଟ ଏଇସବୁ ଏକ୍ଜାମ୍ ଦେଉଛ, ତ ଏଇସବୁ ଟପିକ୍ଟି ଦେଖିକି ଯିବ ସେସବୁ ଦେଶ ବିଷୟରେ, ମାନେ ସେସବୁ ରାଜ୍ୟ ବିଷୟରେ, ଯେଉଁ ସବୁ ରାଜ୍ୟ ଏବେ ହଟ୍ ଟପିକ୍ରେ ଅଛନ୍ତି। କୋଶ୍ଚିନ୍ ସେଇଠୁ ଆସେ ନା। ସବୁ ରାଜ୍ୟ ପଢ଼ିବା ଅପେକ୍ଷା ମୁଁ ଯେଉଁଗୁଡ଼ାକ ରିସେଣ୍ଟରେ ଥିବ, ଓନ୍ଲି ସେଇଗୁଡ଼ାକ ହିଁ ଦେଖିଥିବି ଗଲା। ତାପରେ CM Pinarayi Vijayan, governor ହେଉଛନ୍ତି ଆସିଫ ମୁହମ୍ମଦ ଖାନ। ତୁମର କେସ୍ କେବେ କେରଲାର କ'ଣ ଏଠି ହେଲା? Appointment of the vice chancellor, governor is the chancellor. କ'ଣ ତାଙ୍କର ସେଇଟା ମାନେ ଦେଖିବା ଇସ୍ୟୁଟା। Withholding the assent to bill for 2 years, referring bills to the president unnecessary, Kerala government issue versus governor in Supreme Court. ଆଚ୍ଛା, ତମର sued governor in the Supreme Court. ମାନେ ଏସବୁ ଜିନିଷ ହେଲା ଏଇ ଯେଉଁ ଗଭର୍ଣ୍ଣର ଯଦି ଚାନ୍ସଲର ଅଛନ୍ତି, ବୋଧେ ଭାଇସ୍ ଚାନ୍ସଲରକୁ ନେଇ କିଛି ଆପଏଣ୍ଟମେଣ୍ଟ ଏପଟ ସେପଟ କରିଥିବେ କି ତାଙ୍କର ଗୋଟେ ବିଲ୍କୁ ଏ 7 ବର୍ଷ ପାଇଁ ହୋଲ୍ଡ କରି ରଖିଦେଇଛନ୍ତି ଆଉ ପ୍ରେସିଡେଣ୍ଟକୁ ଅନ୍ନେସେସରି ଜିନିଷ ଗୁଡ଼ାକ ଟ୍ରାନ୍ସଫର୍ କରୁଛନ୍ତି, କାରଣ ଯେଉଁଗୁଡ଼ାକ କନଷ୍ଟିଟ୍ୟୁସନାଲି ଚାଲୁଛି। ସେଇ ଯୋଗୁଁ କେରଲା ଗଭର୍ଣ୍ଣମେଣ୍ଟ ଗୋଟେ ସୁପ୍ରିମକୋର୍ଟରେ ଗଭର୍ଣ୍ଣରଙ୍କ ନାଁରେ ଗୋଟେ କେସ୍ ସୁଇ କରୁଛି। ତ ସେସବୁ ଜିନିଷ ଟିକେ ଦେଖିଦେବ ଯଦି ସେ କେସ୍ କଥା ଯାଉଛ। ଆଉ ପଞ୍ଜାବରେ କ'ଣ ଚାଲିଛି? ଭଗବନ୍ତ ମାନ, ଗୁଲାବ ଚନ୍ଦ୍ର କାଟାରିଆ। ଇସ୍ୟୁ କ'ଣ ଥିଲା? Governor questioning the validity of the assembly session called by the speaker and refusal to summon budget session and dispute over appointment of the vice chancellors and Chandigarh administration issue, ଯେଉଁଟାକି ତୁମର ଏଇ ରିସେଣ୍ଟ ନଭେମ୍ବର 2025ର। ତ ମୁଁ କହୁଛି, ଏତେ ସାରା ଗୋଟେ ଷ୍ଟେଟ୍ରେ ଯଦି ଇସ୍ୟୁ ବାହାରୁଛି, ତ ତାକୁ ଟିକେ ଦେଖିଦେଇକି ଯିବ କି ତୁମର ପ୍ରେସିଡେଣ୍ଟ ଏବେ ନୂଆ କିଏ ଅଛି। ଧର ତୁମର ଭଗବନ୍ତ ମାନ ହେଲେ, ଗଭର୍ଣ୍ଣର ତୁମର ଅଛନ୍ତି ଗୁଲାବ ଚନ୍ଦ୍ର କାଟାରିଆ। ତ ଥାଉ ଆଖିରେ, ଯଦି ଅପସନ୍ ଏଲିମିନେସନ୍ ପାଇଁ ସୁବିଧା ହେବ। ଏମିତି ନାହିଁ ସବୁ ଜିନିଷ ଘୋଷିକି ରଟିକି ଯିବ। ଅପସନ୍ ଏଲିମିନେସନ୍ ପାଇଁ ସୁବିଧା ହେବ, କୋଶ୍ଚିନ୍ ଦେଖିଲେ ଆଚ୍ଛା ଏଟା ଠିକ୍ ଅଛି, ସେଇଭଳିଆ ସେଇ ହିସାବରେ। ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ ଭର୍ସେସ୍ CV Ananda Bose. Issue କ'ଣ ଅଛି? ସେଇ appointment of the VC, governor holding the parallel administration meetings ଆଉ violence during the panchayat elections, withholding the assent to the ଏଟା କ'ଣ ହାୱରା ମ୍ୟୁନିସିପାଲ କର୍ପୋରେସନ୍ ବିଲ୍। ଏସବୁ ଜିନିଷ ଯୋଗୁଁ ତୁମର ୱେଷ୍ଟବେଙ୍ଗଲରେ କନଫ୍ଲିକ୍ଟ ଚାଲିଛି ହେଲା। ତାପରେ କୋର୍ ଇସ୍ୟୁ କ'ଣ ଅଛି ନା ଆର୍ଟିକିଲ୍ 200ରେ ଯେଉଁ ଆସେଣ୍ଟ ଅଛି ଗଭର୍ଣ୍ଣମେଣ୍ଟ, ସରି, ଆର୍ଟିକିଲ୍ 200ରେ ଗଭର୍ଣ୍ଣର ଚାରିଟା option for the bill pass by the assembly. First ଗୋଟେ ଜିନିଷ କି ଗିଭ୍ ଆସେଣ୍ଟ, ତାପରେ ୱିଥହୋଲ୍ଡ କରିଦିଅ, ନହେଲେ ରିଟର୍ନ କରିଦିଅ, ନହେଲେ ରିଜର୍ଭ ଫର୍ the president. ସେଇଟା 2 ବର୍ଷ ହେଇଗଲା ବୋଲି ତୁମର କେରଲା ଗଭର୍ଣ୍ଣମେଣ୍ଟ ତାଙ୍କ ନାଁରେ ସୁପ୍ରିମକୋର୍ଟରେ କେସ୍ ହେଇଗଲା। But constitution does not specify the time limit. ଏଇଟା ହିଁ ତାଙ୍କର ଗୋଟେ ଭୁଲ କି କେଉଁଠି ବି ତାଙ୍କର ଟାଇମ୍ ଲିମିଟ୍ ମେନସନ୍ ହେଇନାହିଁ। Governor use this pocket veto to stall state legislation. Of course, ତୁମେ ଯଦି ଏମିତିଆ କେସ୍ କରୁଛ, ତ ତାହେଲେ ତୁମର ଯେଉଁ ସବୁ ବିଲ୍ ଗୁଡ଼ା ମୁଁ ଯଦି ୱିଥହୋଲ୍ଡ କରିଦେବି, ମୋର ଯେଉଁ ବିଲ୍ ମୁଁ ଆଣିବାକୁ ଚାହୁଁଛି, ସେସବୁ ଜିନିଷ ଲେଟ୍ ହେବ ନା। ତ State of Punjab versus the governor, ତୁମର ନଭେମ୍ବର 2023, ଯଦି ଚାହିଁବ ଦେଖିବ। ରୁଲିଂ କ'ଣ ଥିଲା? Governor can not doubt the validity of the assembly session called by the speaker. ଏଇଟା ତୁମର ନଭେମ୍ବର 2013ରେ ପଞ୍ଜାବ ଯେଉଁ State of Punjab versus governor ହେଇଥିଲା। ଏସବୁ ଜିନିଷ ଠିକ୍ କଲେ କି ତୁମର ସ୍ପିକର ଯଦି ଗୋଟେ ଆସେମ୍ବଲିକୁ ଯାଉଛି, ଗଭର୍ଣ୍ଣର ତାକୁ ଡାଉଟ୍ କରିପାରିବ ନାହିଁ। If the governor withhold the assent, he must return the bill to the assembly immediately. He cannot sit on it. ଏସବୁ ଜିନିଷ ତୁମର ନଭେମ୍ବର 2023ରେ ଷ୍ଟେଟ୍ ଅଫ୍ ପଞ୍ଜାବ ଭର୍ସେସ୍ ଗଭର୍ଣ୍ଣର ଭିତରେ ଏସବୁ ଆସିଛି ତାଙ୍କର verdict. If the assembly repass the bill, the governor must give Assent and he can not reserve it for the president. ଯଦି ତାକୁ ପୁଣି ଥରେ ରିଟର୍ନ କରାହେଉଛି, ସିଏ ତାକୁ ଆସେଣ୍ଟ ଦେବ, ଗଭର୍ଣ୍ଣର ପାଇଁ ରିଜର୍ଭ କରିପାରିବ ନାହିଁ। ଏଇ 2-3 ବର୍ଷ ସବୁ ରିଜର୍ଭ କରି ରଖିଦେଉଥିଲେ। State of the Tamil Nadu versus the Governor, ଯେଉଁଟାକି ତୁମର ଏଇ ଏପ୍ରିଲ 2025ରେ ଆସିଛି। ଭର୍ଡିକ୍ଟ କିଏ ଦେଇଥିଲେ? ଜଷ୍ଟିସ୍ ଜେ.ବି. ପରିଡୱାଲା। ଆମର କ'ଣ ଥିଲା ନା Governor R.N. Ravi's action of the withholding the assent of 10 bills was illegal and unconstitutional. 10ଟା ବିଲ୍କୁ ଆସେଣ୍ଟ ଦେବାରୁ ଇଏ ପୁରା ତାକୁ ୱିଥହୋଲ୍ଡ କରିଦେଇଥିଲେ। The time limit fixed: the governor must act within reasonable time, assent, return or reserve the bill 1 month to 3 month. ଏବେ ଟାଇମ୍ ଲିମିଟ୍ ତମର ସେଠି ଫିକ୍ସ ହେଇଗଲା। କେଉଁଠି? ତମର ତାମିଲନାଡ଼ୁରେ। ତମର ଏବେ ଗୋଟେ ମାସରୁ 3 ମାସ ଭିତରେ ତାଙ୍କୁ ତୁମକୁ ରିଟର୍ନ ଦେବାକୁ ପଡ଼ିବ କି ଆସେଣ୍ଟ ଦେବ କି ଯାହା ତୁମେ ଆକ୍ସନ୍ ନେବ। And deemed assent imply that inaction can not stall law making. ମାନେ ତୁମକୁ ଆସେଣ୍ଟ ଦେବାକୁ ବାଧ୍ୟ ତୁମେ। 1ରୁ 2 ମାସ, 3 ମାସ ଭିତରେ ଟାଇମ୍ ତୁମେ ନିଅ, ତାକୁ ଯଦି ରିକନସିଡରେସନ୍ ପାଇଁ ଦେଉଛ ଦିଅ। ଏକାଥରେ 10 10ଟା ବିଲ୍ ତୁମେ କେମିତି ହୋଲ୍ଡ କରିକି ରଖିଦେଉଛ? ତାପରେ ପ୍ରେସିଡେନ୍ସିଆଲ ରିଫରେନ୍ସ ନଭେମ୍ବର 2025ରେ ଆସିଥିଲା। The President Draupadi Murmu sought the Supreme Court opinion on whether the courts can impose the strict timelines on governor or president for assent, challenging the April 2025ରେ ଯେଉଁ ଭର୍ଡିକ୍ଟ ଆସିଥିଲା। ଇଏ କହିଲେ କି ନାଇଁ, ଯଦି ଏମିତି କିଛି the court can impose strict timeline, ଯଦି ଗଭର୍ଣ୍ଣର ପ୍ରେସିଡେଣ୍ଟଙ୍କ ବିଷୟରେ ଏମିତି କିଛି ଜିନିଷ ହେଉଛି, କୋର୍ଟ ଗୋଟେ ଷ୍ଟ୍ରିକ୍ଟ ଟାଇମ୍ ଲାଇନ୍ ଦେଉ କି ହଁ, ଏତିକି ଭିତରେ ସେସବୁ ଜିନିଷ ହେବା ଦରକାର, ନାଇଁ ଇମିଡ଼ିଏଟ୍ ସବୁ ଜିନିଷ ପ୍ରୋସେସିଂ ହେବା ଦରକାର। ଏମିତି ନାହିଁ କି ତୁମର ଟାଇମ୍ ଲିମିଟ୍ ଫିକ୍ସ ହେଇନି ମାନେ ତୁମ ଯାହା ମନ ଇଚ୍ଛା ତୁମେ କରିବ, ସେଇଆ ହେଲା। ତାପରେ କନଷ୍ଟିଟ୍ୟୁସନାଲ ବେଞ୍ଚ ତା ଦରକାର ନାହିଁ, ସିଜେପି ଇଏ ତୁମର ଜିନିଷ ତ ସେଇଆ। ଆଉ ତାପରେ ସୁପ୍ରିମକୋର୍ଟର କ'ଣ ଭର୍ଡିକ୍ଟ ଆସିଥିଲା ତୁମର 2025ରେ? Supreme Court ruled that the court can not impose the rigid timelines on the constitutional authority. ସେମିତି କିଛି ରିଜିଡ୍ ଟାଇମ୍ ଲାଇନ୍ ଦେଇପାରିବ ନାହିଁ ସୁପ୍ରିମକୋର୍ଟ, କାରଣ ସେସବୁ ତାଙ୍କ ମ୍ୟାଟର ତ ଫର୍ the ଯେଉଁ ଆସେଣ୍ଟ ତ ସେସବୁ ସେ ଜିନିଷ ଦେଖିବେ, ବଟ୍ ଆମେ ସେଠି କିଛି ରିଜିଡ୍ ଟାଇମ୍ ଲାଇନ୍ ଦେଇପାରିବୁ ନାହିଁ। ସେ ଯେଉଁ କହିଥିଲେ କି ଗୋଟେ ଏମିତି ଟାଇମ୍ ଲାଇନ୍ ଦିଅ ବାଉଣ୍ଡ୍ରି କରିକି ସୁପ୍ରିମକୋର୍ଟକୁ, ସେ କହିଲେ ନାଇଁ, ସେଇଟା ତୁମ ଷ୍ଟେଟ୍ ଉପରେ ଡିପେଣ୍ଡ କରେ ଆଉ ସେଟା ଆମେ ସେମିତି କନଷ୍ଟିଟ୍ୟୁସନାଲ୍ ଅଥରିଟିକୁ ଆମେ କିଛି ରିଜିଡ୍ ଟାଇମ୍ ଲାଇନ୍ ଦେଇପାରିବୁ ନାହିଁ। No deemed assent. The concept of the deemed assent ହେଉଛି automatic approval if delay violates the constitution. ଯଦି ସେ କହୁଛନ୍ତି ଡିମ୍ଡ ଆସେଣ୍ଟ ମାନେ ଯଦି ସେମାନେ ବି ୱିଥହୋଲ୍ଡ କରୁନାହାନ୍ତି, ଏତିକି ଟାଇମ୍ ଭିତରେ ଯଦି କିଛି ଷ୍ଟେପ୍ ନେଉନାହାନ୍ତି, ସେଟା ମାନେ ନେଇଯିବେ କି ସେମାନେ ଆସେଣ୍ଟ ଦେଇଛନ୍ତି। ବଟ୍ ଏଟା ଆମର ଅନକନଷ୍ଟିଟ୍ୟୁସନାଲ୍। ଯେତେ ଯାଏଁ ଆମର ପ୍ରେସିଡେଣ୍ଟଙ୍କ ସାଇନ୍ ବାଜିନି, ସେତେ ଯାଏଁ ସେ ବିଲ୍ ପାସ୍ ମାନେ ଆକ୍ଟ ହେବନି। ତ ଯଦି ବି ପ୍ରେସିଡେଣ୍ଟ ମନା ମାନଙ୍କର ୱିଥହୋଲ୍ଡ କରିଦେଇଛନ୍ତି, ତ କିଛି ତ ଗୋଟେ ଥିବ ନା ରିଜନ୍। ତ ସେଟାକୁ ସେଇ ଅଟୋମେଟିକ୍ ପାସ୍ କରିଦେବାଟା ଆମର ଅନକନଷ୍ଟିଟ୍ୟୁସନାଲ୍ ଘୋଷିତ ହେବ। ତ ସେ କେସ୍ରେ ଆମର ଏଇଆ ଭର୍ଡିକ୍ଟ ଆସିଲା, ଯେଉଁଟା ଦ୍ରୌପଦୀ ମୁର୍ମୁ ଆମର କହିଥିଲେ, ଯେଉଁଟା ଆମର ନଭେମ୍ବର 2025, ମାନେ ଆର ମାସର ନ୍ୟୁଜ୍। ତ ସେଇଠି ଆମର କହିଲେ କି ଜଷ୍ଟିସ୍ଙ୍କ ନାଁ ହେଉଛି CJI B.R. Gavai ହେଲା। ଦେନ୍ ସୁପ୍ରିମକୋର୍ଟର ଭର୍ଡିକ୍ଟ ଗଲା, ଆଉ କ'ଣ ଅଛି? Significance of the November verdict: restored the balance, upheld the separation of the power, ମାନେ judiciary can not dictate the information ବା ଏକ୍ଜିକ୍ୟୁଟିଭ୍ ଟାଇମ୍ ଲାଇନ୍। ଏଇଟା କ'ଣ କହୁଛି? ଏଇଟା ତମକୁ ଆର୍ଟିକଲ 50 କଥା କହୁଛି କି executive is always different from the judiciary, କି ତାଙ୍କ ପାୱାରକୁ ଆମେ ଇଣ୍ଡିପେଣ୍ଡେଣ୍ଟ କରିକି ରଖିବୁ। ତ ଏତେ ବି ସବୁ ଜିନିଷକୁ ସେ ରିଜିଡ୍ କରି କହିପାରିବେ ନାହିଁ, କାରଣ ଆଙ୍କ ଟାଇମ୍ ଲାଇନ୍, ତୁମର ଜୁଡ଼ିସିଆଲ ଟାଇମ୍ ଲାଇନ୍ ପାର୍ଲାମେଣ୍ଟ କହୁନି ନା, ସେ ତାଙ୍କର ଯାହା କରୁଛନ୍ତି ସେସବୁ ଜିନିଷ। ତ ଗଭର୍ଣ୍ଣର ଡିସ୍କ୍ରିସନ୍ ହେଉଛି recognise that the article 200 gives discretion. ହଁ, ତାଙ୍କ ଡିସ୍କ୍ରିସନ୍ ଅଛି, but while rejecting fixed deadlines, it warn governor against the obstructionist approach. ଯଦି ତୁମକୁ ଗୋଟେ ଟାଇମ୍ ଲାଇନ୍ ଦିଆଯାଇଥିବ, ତୁମେ ଯଦି ତାକୁ ସେଇ ଟାଇମ୍ ଲାଇନ୍ ଭିତରେ ବି ଦେଉନ, ତ ଏଟା ଗଭର୍ଣ୍ଣରଙ୍କ ପାଇଁ ଗୋଟେ warn against the obstructionist approach ହେଲା। ତାପରେ ଡାଇଲଗ୍ କ'ଣ? Urge governor to engage in dialogue with CM rather than the litigation. ମାନେ ଡାଇଲଗ୍ କର, ଡାଇଲଗ୍ ମାନେ କଥାବାର୍ତ୍ତା କର, ଲିଟିଗେସନ୍ ନେଇକି ଡାଇରେକ୍ଟ ତୁମେ କେସ୍ ଉପରକୁ ଯାଅନି। ଯଦି କିଛି ଏମିତି ଅସୁବିଧା ହେଇଛି, ଯାହା ବି ଗଭର୍ଣ୍ଣର ତମର ଇସ୍ୟୁ ଆସୁଛି, ତୁମେ କଥାବାର୍ତ୍ତା ହୁଅ, ତାକୁ କୁହନ୍ତି ଡାଇଲଗ୍। ଯେମିତି 2x2 dialogue ସବୁ ହେଉଛି, ଆଉ ବହୁତ ଷ୍ଟେଟ୍ ସବୁ ମିଶୁଛନ୍ତି, ସେଇଭଳିଆ ଡାଇଲଗ୍। ଏସ୍ ଆର୍ ବୋମାଇ କେସ୍ ବହୁତ ଫେମସ୍ କେସ୍, ତୁମେ ଶୁଣିଥିବ। 1994ର ତ ଲ୍ୟାଣ୍ଡମାର୍କ ଜଜମେଣ୍ଟ ସେଠି ଆସିଥିଲା କି ତୁମର ପ୍ରେସିଡେଣ୍ଟ ରୁଲ୍ ଏବେ ତୁମର ଜୁଡ଼ିସିଆଲ ରିଭ୍ୟୁ ଅଣ୍ଡରକୁ ଯିବ। ଏଇ ତୁମର ଏସ୍ ଆର୍ ବୋମାଇ କେସ୍ରେ ଆସିଥିଲା। କାରଣ ଏସ୍ ଆଇ ବୋମାଇ କେସ୍ ବେଳକୁ ଏସବୁ ଜିନିଷ ଖାଲି ଗୋଟେ ଟୁଲ୍ ଭାବରେ ୟୁଜ୍ ହେଉଥିଲା। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ ଥିଲେ, ସେଇଠି ତୁମକୁ ପ୍ରେସିଡେଣ୍ଟ ରୁଲ୍ ଲଗେଇ ଦେଉଥିଲେ। କ'ଣ ପ୍ରୋଭିଜନ୍ ଥିଲା ନା ଅନକନଷ୍ଟିଟ୍ୟୁସନାଲି କାମ କରୁଛନ୍ତି। Floor test: majority must be tested the floor of the house, not in Raj Bhavan. Raj Bhavan ନୁହଁ, ତାଙ୍କୁ ଟୋଟାଲ୍ ହାଉସ୍ରେ ତାଙ୍କର ମେଜରିଟି ପ୍ରୁଭ୍ କରିବାକୁ ପଡ଼ିବ। ଜୁଡ଼ିସିଆଲ ରିଭ୍ୟୁ, ଅଫକୋର୍ସ ତୁମର ପ୍ରେସିଡେଣ୍ଟ ରୁଲ୍ ଏବେ ଜୁଡ଼ିସିଆଲ ରିଭ୍ୟୁ ଅଣ୍ଡରକୁ ଆସିଗଲା ତୁମର ବୋମାଇ କେସ୍ଠୁ। Federalism declare the federalism as the basic structure and state are not the satellite of the center. ତୁମର ଷ୍ଟେଟ୍ ଗୁଡ଼ାକ ସେଣ୍ଟର ସାଟେଲାଇଟ୍ ନୁହନ୍ତି କି ମାନେ କନେକ୍ଟ ହେଇକି ଅଛନ୍ତି। ଫେଡେରାଲିଜିମ୍ ଆମର ଏକ୍ଜିଷ୍ଟ କରେ, ଯେମିତି ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ଅଛି, ସେମିତି ସେଣ୍ଟର ବି ଗଭର୍ଣ୍ଣମେଣ୍ଟ ରହିବ, ହେଲା। ତାକୁ କହନ୍ତି ଫେଡେରାଲିଜିମ୍। ଆଉ ଯଦି ଫେଡେରାଲିଜିମ୍ ତୁମେ କାଟୁଛ, ଆଉ ଫେଡେରାଲିଜିମ୍ ହେଲା ଆମର ବେସିକ୍ ଷ୍ଟ୍ରକ୍ଚର, ଯଦି ତୁମେ ସେଠି କିଛି ଛେଡ଼ଛାଡ଼ କଲ ମାନେ ତୁମର ସବୁଠି ଜୁଡ଼ିସିଆଲ ରିଭ୍ୟୁ ଲାଗିବ। ତାପରେ ତୁମର ନବମ ରିବା କେସ୍ 2016ରେ ହେଇଥିଲା। ଏଇଟା ତୁମର ଅରୁଣାଚଳ ପ୍ରଦେଶରେ ହେଇଥିଲା। ରୁଲିଂ କ'ଣ ଥିଲା ନା Governor has no discretion power to summon the assembly unilaterally, must act on aid and advice of the CM. ତୁମର ଯେଉଁ ଗଭର୍ଣ୍ଣର ଏମିତି ନାହିଁ ମନ ଇଚ୍ଛା ଯାଇକି ମାନେ ସମନ କରିବେ। କାଉନସିଲ୍ ଅଫ୍ ମିନିଷ୍ଟର, CM ଯେବେ କହିବେ, ଗଭର୍ଣ୍ଣର ସମନ କରିବେ। Only if government has lost majority can governor act on his own. ଯେତେବେଳେ ଗଭର୍ଣ୍ଣମେଣ୍ଟ ମେଜରିଟିରେ ନଥିବ, ତାହେଲେ ଯାଇ ଗଭର୍ଣ୍ଣର ଏସବୁ ଜିନିଷ କରିବେ, ନହେଲେ ନାହିଁ। Restore the dismissed Congress government. ସେଇଟା ତମର ଯେଉଁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଡିସମିସ୍ଡ ହେଇଯାଇଥିଲା, ତାକୁ ରିଷ୍ଟୋର କରିଦେଲେ। ଏଇଟା ତୁମର ଅରୁଣାଚଳ ପ୍ରଦେଶର କେସ୍, ନବମ ରିବା କେସ୍। ଏଠି ତୁମର ଯେତିକ ସବୁ ଡିସ୍କ୍ରିସନାରୀ ପାୱାର ଅଛି, ତୁମେ ତାକୁ ମାନେ ଯାହା ବି କରିବ ତୁମେ, ମାନେ କ'ଣ, aid and advice of the minister. ତୁମେ ତ ମନ ଇଚ୍ଛା କିଛି କାମ କରିବ ନାହିଁ କି ସମନ କରିବ ବି ନାହିଁ। ଦେନ୍ ତୁମର Shamsher Singh versus State of Punjab କ'ଣ ହେଇଥିଲା? ଗୋଟେ 7 ଜଣିଆ ଜଜ୍ ବେଞ୍ଚ ବସିଥିଲେ ଆମର। ରୁଲିଂ କ'ଣ? Governor is the constitutional head of the state. He must act the ମାନେ as the aid and advice of the council of minister. ଏଟା ବି ସେ ସେମ୍ କେସ୍ ତୁମର ହେଇଥିଲା ପଞ୍ଜାବରେ। କାରଣ we have adopted the parliamentary system. The governor is the formal head, but the real executive is the CM. Comparison କ'ଣ କ'ଣ ଯେଉଁ ପ୍ରେସିଡେଣ୍ଟଙ୍କ ଆଉ ଗଭର୍ଣ୍ଣରଙ୍କ ଭିତରେ? ଏମାନେ ହେଉଛନ୍ତି ସିଚୁଏସନାଲ୍ ଓନ୍ଲି, ବଟ୍ ଇଏ ତୁମର କନଷ୍ଟିଟ୍ୟୁସନାଲ୍ ବଟ୍ ସିଚୁଏସନାଲ୍। ଏଇଟା ତୁମକୁ କେଉଁ କଥା କହୁଛି? ତାଙ୍କ ଡିସ୍କ୍ରିସନରେ ଯେଉଁ ଧର ମୁଁ କହିଲି, ଯେଉଁ ପାର୍ଲିଆମେଣ୍ଟ ଏବେ ଯଦି ଭାଙ୍ଗିଯିବ କି ଧର ଡିଜଲ୍ୟୁସନ୍ ହେଇଯିବ ଲୋକସଭାରେ, ଏବେ ପାର୍ଲିଆମେଣ୍ଟ ପ୍ରେସିଡେଣ୍ଟ ଯାଇକି ନୂଆ ପିଏମ୍କୁ ବାଛିବେ। ଏଇଟା ତାଙ୍କ ଡିସ୍କ୍ରିସନ୍ ସିଚୁଏସନ୍ ପଡ଼ିଲେ। ବଟ୍ ଏମାନେ ତମର ଗଭର୍ଣ୍ଣର ମାନେ କନଷ୍ଟିଟ୍ୟୁସନାଲ୍ ପ୍ଲସ୍ ସିଚୁଏସନାଲ୍। ତାପରେ ଡେଥ୍ ସେଣ୍ଟେନ୍ସ, ଏମାନେ ଡେଥ୍ ସେଣ୍ଟେନ୍ସ ପ୍ରେସିଡେଣ୍ଟ ଦେଇପାରିବେ ଆଉ କୋର୍ଟ ମାର୍ସିଆଲ ଟାଇମ୍ରେ ବି ଇଏ ଲ ଆଣିପାରିବେ। ବଟ୍ ଇଏ ଓନ୍ଲି ଷ୍ଟେଟ୍ ଲ, ମାନେ ନୋ ଡେଥ୍, ନୋ ତୁମର ଡେଥ୍ ସେଣ୍ଟେନ୍ସ ଆଉ କୋର୍ଟ ମାର୍ସିଆଲ ଅଣ୍ଡରରେ ୟାଙ୍କର କିଛି ପାୱାର ନାହିଁ। ତାପରେ ଇଏ ତୁମର ହେଉଛନ୍ତି କ'ଣ, ନ୍ୟାସନାଲ୍, ଷ୍ଟେଟ୍ ଆଉ ଫାଇନାନ୍ସିଆଲ ଏମର୍ଜେନ୍ସି ଲଗେଇ ପାରିବେ। It can recommend for the state emergency, ଯାହାକୁ ତୁମେ ପ୍ରେସିଡେଣ୍ଟ ରୁଲ୍ ବୋଲି କୁହ। ତାପରେ ତୁମର ପ୍ରିଭିଲେଜ୍ ୟାଙ୍କର ସେଇ ସେମ୍ ଇମ୍ୟୁନିଟି, କ୍ରିମିନାଲ କେସ୍ ହେବନି, ଏ ନାହିଁ ସେ ନାହିଁ, ସେଇଭଳିଆ ଜିନିଷ। ଆଉ ଦେନ୍ ତୁମର ଭେଟୋ ପାୱାର କ'ଣ ଆଙ୍କର? ଫାର୍ଷ୍ଟ ଗୋଟେ ହେଉଛି ତୁମର ଅର୍ଡ଼ିନାରୀ ଭେଟୋ। ଆସେଣ୍ଟ କରିବେ, ୱିଥହୋଲ୍ଡ କରିବେ କି ରିଟର୍ନ କରିବେ। ସେଇଟା ହେଲା ତୁମର ଅର୍ଡ଼ିନାରୀ ଯେଉଁ ବିଲ୍ରେ ଯେଉଁ ଭେଟୋ ଦିଆଯାଏ, ଆଇଦର ତାକୁ ଆସେଣ୍ଟ କରିବେ, ନହେଲେ ୱିଥହୋଲ୍ଡ କରିବେ, ନହେଲେ ରିଟର୍ନ କରିବେ। ଯେମିତିକି ଗଭର୍ଣ୍ଣର ଆସେଣ୍ଟ, ୱିଥହୋଲ୍ଡ, ରିଟର୍ନ ନହେଲେ ରିଜର୍ଭ। କ'ଣ ପାଇଁ? ତୁମର ପ୍ରେସିଡେଣ୍ଟଙ୍କ ପାଇଁ ସେ ରିଜର୍ଭ କରିପାରିବେ। ଅର୍ଡ଼ିନାରୀ ବିଲ୍ ଯେତିକ ସବୁ ଆସୁଛି, ଯେଉଁଟାକି ତୁମର କନଷ୍ଟିଟ୍ୟୁସନାଲ୍ ବିଲ୍ ନୁହଁ, ଯେଉଁଟାକି ତୁମର ଫେଡେରାଲିଜିମ୍ ଉପରକୁ କିଛି ଜିନିଷ ଆସୁନି, ସେସବୁ ଜିନିଷ ସବୁ ତୁମର ଅର୍ଡ଼ିନାରୀ ବିଲ୍ରେ ଯାଏ। ତ ଆସେଣ୍ଟ, ୱିଥହୋଲ୍ଡ ଆଉ ରିଟର୍ନ କରିପାରିବେ ତୁମର ପ୍ରେସିଡେଣ୍ଟ, ବଟ୍ ଇଏ ରିଜର୍ଭ କରିପାରିବେ ପ୍ରେସିଡେଣ୍ଟଙ୍କ ପାଇଁ। ମନି ବିଲ୍ରେ ଆସେଣ୍ଟ, ୱିଥହୋଲ୍ଡ, ନୋ ରିଟର୍ନ। ମାନେ ଏଠି ତାଙ୍କୁ ଆସେଣ୍ଟ ଆଉ ଯେଉଁ ୱିଥହୋଲ୍ଡ କରିପାରିବେ ୱିଦାଉଟ୍ ରିଟର୍ଣ୍ଣରେ, ମାନେ ମନି ବିଲ୍କୁ ରଖାନ୍ତିନି କି ହେଲା, ମନି ବିଲ୍କୁ ତମେ ପ୍ରାୟ ଆସେଣ୍ଟ ଦେଇଦିଅନ୍ତି। ବଟ୍ ଇଏ ତୁମର ଆସେଣ୍ଟ, ୱିଥହୋଲ୍ଡ ଆଉ ରିଜର୍ଭ ଦି ମନି ବିଲ୍। ତାପରେ ବଟ୍ ଏମିତିକି ମନି ବିଲ୍ ଉପରେ କେହି କିଛି କରନ୍ତିନି। ଯଦି ସେଇ ଟାଇପ୍ର ମନି ବିଲ୍ ହେଇଥିବ। ମୁଁ କ'ଣ କହିଲି? ଆନୁଆଲ୍ ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ ଅଲଗା, ମନି ବିଲ୍ ଅଲଗା। ତ ବଜେଟକୁ ଖାସ୍ କରିକି ଆନୁଆଲ୍ ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ ଯେଉଁ ଟାଇମ୍ରେ ମନି ବିଲ୍ ହେଇକି ଯାଏ, ପ୍ରାୟ କିଏ ରଖାନ୍ତିନି। ଯଦି ଆଉ କେଉଁ ଜିନିଷ ଏମିତି ହେଇଯାଇଛି ଯାହାକୁ କି ମନି ବିଲ୍ ନାଁରେ ତୁମେ ପାସ୍ କରିଦେବାକୁ ଚାହୁଁଛ, ତ ସେ ବିଲ୍କୁ ଆଇଦର କରିବେ ରିଜର୍ଭ କି ଏଇଟା ଅନକନଷ୍ଟିଟ୍ୟୁସନାଲ୍ ଅଛି କି କ'ଣ ଅଛି, ସେଇଭଳିଆ ଟାଇପ୍।
କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ must give assent no role, କାରଣ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ତୁମର କରିପାରିବେ ନାହିଁ ଷ୍ଟେଟ୍ ଲେଜିସ୍ଲେଟର। ସରକାରିଆ କମିଶନଙ୍କର କ'ଣ ସବୁ ଥିଲା recommendation? Governor should be an eminent person from outside the state. ଏଇଟା ତୁମର ଯେଉଁ ସରକାରିଆ କମିଶନ ଥିଲା, ଯଦି ଏକ୍ଜାମରେ ଆସିବ ସରକାରିଆ କମିଶନଙ୍କର କ'ଣ ଇମ୍ପୋର୍ଟାନ୍ସ ତୁମର ଗଭର୍ଣ୍ଣରଙ୍କ ଆପଏଣ୍ଟମେଣ୍ଟ କି ଗଭର୍ଣ୍ଣରଙ୍କ ପାଇଁ, ଏସବୁ ଜିନିଷ ଲେଖିବ କି governor should not be an eminent person from the outside the state ହେଲା, should be and should not be intimate connectedly with the local politics ରୁ ସେ ଆସିନଥିବେ। And appointment CM should be consulted. ସିଏମ୍ଙ୍କ ସହିତ କନସଲ୍ଟ ହେଇକି ତାଙ୍କ ଆପଏଣ୍ଟମେଣ୍ଟ ହେବ। ଡିସମିସାଲ ସିଓ ତୁମର council of minister should not be dismissed as long as it enjoys majority. Council of minister ସେତେ ଯାଏଁ ତୁମର ଡିସମିସ୍ ହେବ ନାହିଁ ଯେତେ ଯାଏଁ ସିଏ ମାନେ ତୁମର ମେଜରିଟି ଏନ୍ଜୟ କରୁଥିବ। ଆଉ Article 356 used very sparingly, last resort. ଯଦି ସେମିତି କିଛି ହେଉନି, ଲାଷ୍ଟ ଯଦି କିଛି ପାରୁନ, ତାହେଲେ ତୁମେ ପ୍ରେସିଡେଣ୍ଟ ରୁଲ୍କୁ ୟୁଜ୍ କର। ଏମିତି ନାହିଁ କି ତୁମେ ସବୁ ଜିନିଷ ପାଇଁ ପ୍ରେସିଡେଣ୍ଟ ରୁଲ୍ ୟୁଜ୍ କରିବ। ଏସବୁ ତୁମର ସରକାରିଆ କମିଶନଙ୍କର ରେକମେଣ୍ଡେସନରେ ଆସିଥିଲା ହେଲା। ଦେନ୍ ତୁମର ପୁଞ୍ଚି କମିଶନ, ଇଏ କିଏ? ଏସବୁ ଆସିବ ତୁମର ଜିନିଷ ସବୁ ଦେଖିବ ଗୁଡ଼ାକ ତୁମର ପୁଞ୍ଚି କମିଶନ ଆଉ ସରକାରିଆ କମିଶନ ସବୁ ଆସେ। ପୁଞ୍ଚି କମିଶନ କ'ଣ? ତୁମର governor should be removable by the state legislator, ଯେଉଁଟାକୁ ତୁମର ଇମ୍ପିଚମେଣ୍ଟ କହନ୍ତି। ଗଭର୍ଣ୍ଣର ତୁମର ଷ୍ଟେଟ୍ ଲେଜିସ୍ଲେଟ୍ ଦ୍ୱାରା ବାହାର ପାରିବେ to ensure the security of the tenure. Impeachment ହେଇପାରିବ, ଏମିତି ଗୋଟେ ବିଲ୍ ପାସ୍ ହେବ, ମେଜରିଟି ଭୋଟ୍ ଦେବେ, ତାପରେ ଯାଇକି ତାଙ୍କ ଇମ୍ପିଚମେଣ୍ଟ ହେବ। ବଟ୍ ଏମାନଙ୍କର 5 ବର୍ଷ term should not be should be fix and doctrine of the pleasure should be restricted ହେଲା। ଏଠି ତାଙ୍କର ସେମିତି ଡକ୍ଟ୍ରିନ୍ ଅଫ୍ ପ୍ଲେଜର୍ କିଛି ନାହିଁ, ମାନେ ସେ ଯେଉଁ ଫିକ୍ସ ଟେନ୍ୟୁର ଭିତରେ। ତାପରେ ଆଉ ତାପରେ ତୁମର କ'ଣ ସେଇଟା ନା ଆଙ୍କର ଇମ୍ପିଚମେଣ୍ଟ ହିଁ ହୁଏ, ଏମିତି ତାଙ୍କୁ ନହେଲେ ତୁମେ ବାହାର କରିପାରିବ ନାହିଁ। Chancellor and conviction of the governor as a chancellor should end. ମାନେ ଯେତିକି ସବୁ ଚାନ୍ସଲର ଇଏ ସବୁ ରହୁଥିଲେ, ଗଭର୍ଣ୍ଣର ଆଜ୍ ଏ ଚାନ୍ସଲର, ସେଟାକୁ ସେଇ ଜିନିଷକୁ ଏଣ୍ଡ କରାଯାଉ ବୋଲି ତୁମର ଏଇ ପୁଞ୍ଚି କମିଶନରେ ସେ ଦେଲେ ରେକମେଣ୍ଡେସନ୍। ତାପରେ prosecution, governor should not have the immunity for act done in personal capacity. Personal ଜିନିଷ ସେମିତି କିଛି ନାହିଁ କି ତୁମର ମାନେ ପର୍ସନାଲି ତୁମେ ସବୁ ଯେଉଁ ଜିନିଷ କରୁଛ, ତା ପାଇଁ ତୁମର ଇମ୍ୟୁନିଟି ନାହିଁ। ତୁମ ଡ୍ୟୁଟି ଆୱାର ଯଦି ସେମିତି କିଛି ଜିନିଷ ହେଇଯାଉଛି, ତାହେଲେ ତୁମର ଇମ୍ୟୁନିଟି ଅଛି। ପର୍ସନାଲ୍ କାପାସିଟି ପାଇଁ ତୁମର କିଛି ବି ଇମ୍ୟୁନିଟି ନାହିଁ। କାହା ପାଇଁ? ତୁମର ଗଭର୍ଣ୍ଣରଙ୍କ ପାଇଁ। ଆଣ୍ଡ ତୁମର 5 ବର୍ଷ ଟର୍ମ ଫିକ୍ସ ଆଉ doctrine of pleasure should be restricted. ଏଇଟା ତୁମର କାହାର ଥିଲା? ପୁଞ୍ଚି କମିଶନର ରେକମେଣ୍ଡେସନ୍। ଫାଷ୍ଟ ଆମର ସରକାରିଆ କମିଶନ, ଦେନ୍ ତୁମର ଆଡ଼ମିନିଷ୍ଟ୍ରେସନ୍ ରିଫର୍ମ କମିଶନ ଯେଉଁ ସିଏ ଆସିଥିଲା। ଏ କମିଶନ ଗୁଡ଼ା ସବୁ important. It guidelines for the appointment of the governor should be strictly followed. Appointment of the governor strictly ତାର ପ୍ରୋସିଜର ଫଲୋ ହଉ। Governor's discretion power should be codified. ଯେତିକ ଗଭର୍ଣ୍ଣରଙ୍କର ଡିସ୍କ୍ରିସନ୍ ପାୱାର ଅଛି, ସେଗୁଡ଼ାକୁ ସବୁ ତୁମେ କୋଡ଼ିଫାଏ କର, ମାନେ ସବୁ ଆଣିକି ତାକୁ ଗୋଟେ ଜାଗାକୁ ଆଣ, ତାକୁ କହନ୍ତି codification. And politics and administration should be kept separate. ପଲିଟିକ୍ସରୁ ଆଡ଼ମିନିଷ୍ଟ୍ରେସନକୁ ତୁମେ ସେପାରେଟ୍ କରିକି ରଖ, କାରଣ ତୁମର ପଲିଟି ଅଲଗା, ଗଭର୍ଣ୍ଣାନ୍ସ ଅଲଗା। ତ ଆଡ଼ମିନିଷ୍ଟ୍ରେସନକୁ ତୁମେ ପଲିଟିକ୍ସଠୁ ଦୂର କରିକି ରଖ। ଏସବୁ ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମ ଅଣ୍ଡରରେ ଥିଲା। ଆଉ କେତେଟା ଅଛି ଟ୍ରାଇବାଲ୍, ଆଉ କେତେଟା ଫ୍ୟାକ୍ଟ ଅଛି, କେତେଟା ହେଲା ଦେଖିବାର ଇମ୍ପୋର୍ଟାଣ୍ଟ ନା ନାହିଁ। ଚିଫ୍ ମିନିଷ୍ଟର ତୁମର ଦେଖିଲେ ଗୁଡ଼ା, ଆଉ କେଉଁ ପାର୍ଟିର ଖାଲି ଅଛନ୍ତି, ଯଦି ତୁମେ ଚାହିଁବ ଦେଖିବ, ନ ଛାଡ଼ିଦେବ, କ'ଣ ଅଛି। ଏସବୁ ଏବେ ଅଛନ୍ତି ତମ ଚିଫ୍ ମିନିଷ୍ଟର। ଆଉ ପଞ୍ଜାବର ଭଗବନ୍ତ ମାନ, ତା ସହିତ ପଢ଼ି ଦେଉଛି। ହରିୟାଣାର ନାୟବ ସିଂ ସାଇନି, ଦେନ୍ ତମର ହିମାଳୟର ସୁଖବିନ୍ଦର ସିଂ ସୁଖୁ, ଉତ୍ତରାଖଣ୍ଡର ପୁଷ୍କର ସିଂ ଧାମି, ଦିଲ୍ଲୀର ରେଖା ଗୁପ୍ତା, ଦେନ୍ ତମର ଜାମ୍ମୁ ଆଣ୍ଡ କାଶ୍ମୀରର ଓମର ଅବଦୁଲ୍ଲା। ଏସବୁ ତମର ପାର୍ଟି ବି ଲେଖା ହେଇଛି, ଛାଡ଼, ଏତେ କଥା ଦେଖିବା ଦରକାର ନାହିଁ। ସାଉଥ ପଟେ କିଏ ଅଛନ୍ତି? ତାମିଲନାଡ଼ୁର ଏମ୍ କେ ଷ୍ଟାଲିନ, କେରଳାର ପିନାରାଇ ବିଜୟନ, କର୍ଣ୍ଣାଟକର ସିଦ୍ଦରାମୈୟା, ଦେନ୍ ତମର ଆନ୍ଧ୍ରପ୍ରଦେଶର ଏନ୍ ଚନ୍ଦ୍ରବାବୁ ନାଇଡୁ, ତେଲେଙ୍ଗାନାର ରେବନ୍ତ ରେଡ୍ଡି, ଦେନ୍ ତମର ୱେଷ୍ଟବେଙ୍ଗଲର ମମତା ବାନାର୍ଜୀ, ଓଡ଼ିଶାରେ ମୋହନ ଚରଣ ମାଝୀ, ବିହାରରେ ନୀତିଶ କୁମାର, ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡ଼ନାଭିସ୍, ଗୁଜୁରାଟରେ ଭୂପେନ୍ଦ୍ର ପଟେଲ। ତାପରେ ଗଭର୍ଣ୍ଣର ସେଇଭଳିଆ ଲେଖା ହେଇଛି ସବୁ। ତମର ତାମିଲନାଡ଼ୁରେ ଆର୍ ଏନ୍ ରବି, ଦେଖିବ ଗୁଡ଼ା ଆଉ ଛାଡ଼। ଆଙ୍କ ବିଷୟରେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କ'ଣ ଅଛି? Sarojini Naidu first female governor of Indian state UP. ୟୁପିର ଥିଲେ ସରୋଜିନୀ ନାଇଡୁ ଫାଷ୍ଟ ଫିମେଲ୍ ଗଭର୍ଣ୍ଣର।
ତମର ସୁଚେତା କ୍ରିପଲାନି, first female CM of UP। ତମର first female CM of UP ଥିଲେ କିଏ? ସରି, ଯିଏ ଥିଲେ CM ଥିଲେ ସୁଚେତା କ୍ରିପଲାନି। ଆଉ ତମର ଗଭର୍ଣ୍ଣର ଅଫ୍ the ଇଣ୍ଡିଆର ଷ୍ଟେଟ୍ ଯିଏ ଫାଷ୍ଟ ଗଭର୍ଣ୍ଣର ହେଲେ, ସିଏ ହେଉଛନ୍ତି ତମର ସରୋଜିନୀ ନାଇଡୁ, ଦେନ୍ ସୁଚେତା କ୍ରିପଲାନି। ତାପରେ ପଦ୍ମଜା ନାଇଡୁ, longest serving female governor waste ବେଙ୍ଗଲର, ତାଙ୍କ ନାଁ ହେଉଛି ପଦ୍ମଜା ନାଇଡୁ। ଇଏ ହେଉଛନ୍ତି longest serving female governor. Record CM କିଏ? Nitish Kumar has taken oath Bihar CM for 10 times. Latest Nitish Kumar has taken oath as Bihar CM 10th time ହେଲା, ରେକର୍ଡ CM। ତାପରେ ୟଙ୍ଗେଷ୍ଟ ଗଭର୍ଣ୍ଣର କିଏ? ତମର ସ୍ୱରାଜ କୌଶଲ ଇନ୍ ମିଜୋରାମ। ୟୁଟିରେ ତମର ସବୁ କିଏ LG ଅଛନ୍ତି? ଦିଲ୍ଲୀରେ ତମର ବିନୟ କୁମାର ସକ୍ସେନା, ଜାମ୍ମୁ କାଶ୍ମୀରରେ ମନୋଜ ସିହ୍ନା, ଲଦାଖରେ କବିନ୍ଦର ଗୁପ୍ତା, ପୁଡୁଚେରୀରେ କେ କୈଳାସନାଥନ, ଦେନ୍ ତମର ଚଣ୍ଡିଗଡ଼ରେ ଗୁଲାବ ଚନ୍ଦ୍ର କାଟାରିଆ। ଇଏ ହେଉଛନ୍ତି ଆଡମିନିଷ୍ଟ୍ରେଟର, ବାକି ସବୁ LG। ଆଉ PY ଗୁଡ଼ା ଯାହା ଅଛି। ଆଉ which of the following are discretionary power given to the governor of the state? Sending a report to president, sending a report to the president for imposing the president rule, then appointment of the minister, reserving certain bill passes by the state legislator for consideration of the president, and making the rule to conduct of the business of the state government. ଏଟା UPSC 2013ରେ ଆସିଥିଲା। ଗଭର୍ଣ୍ଣର ଅଫ୍ the state ଅଣ୍ଡରରେ ତମର ମାନେ ଏମିତି ସବୁ କୋଶ୍ଚିନ୍ ଆସେ। ଆନ୍ସର୍ ଦେଖିଦିଅ ବି 1 ଆଉ 3, କାରଣ ତମର ଗଭର୍ଣ୍ଣର କୌଣସି ପ୍ରକାର ଷ୍ଟେଟ୍ ଅଫ୍ ଗଭର୍ଣ୍ଣମେଣ୍ଟରେ ମୁଣ୍ଡ ଖେଳାନ୍ତି, ମାନେ ଏଇଟା ତାଙ୍କର ଡିସ୍କ୍ରିସନାରୀ ପାୱାର ନୁହଁ। And appointment of the minister ତାଙ୍କ ଡିସ୍କ୍ରିସନାରୀ ସେଇଟା ନୁହଁ, ସିଏ CMଙ୍କର ଆଡ଼ଭାଇସ୍ରେ ଆପଏଣ୍ଟମେଣ୍ଟ କରନ୍ତି ମିନିଷ୍ଟରଙ୍କର। ଦେନ୍ 2014ରେ ଆସିଲା ତମର କ'ଣ? Which of the following statement is correct? ତମର president may at any time by order remove the governor of a state. Of course କିଛି ଗ୍ରାଉଣ୍ଡ ମେନସନ୍ ନାହିଁ। And the governor hold office for term of 5 years, of course, କାରଣ ସେମିତି ତାଙ୍କର କିଛି ପ୍ଲେଜର୍ ତାପରେ ନାହିଁ। ତାପରେ ଏଇଟା ଗୋଟେ କ'ଣ ମଧ୍ୟରେ ଅଛି, subjected to pleasure of the president, ଛାଡ଼। ତାପରେ ପ୍ରିଲିମ୍ସ 2018 ଗୋଟେ ଆସିଲା କି no criminal proceeding shall be instituted against governor of a state in any court during his term, ଜାଣିଲ। And emolument and the allowance of the governor of the state shall not be dismissed during his term of office. Of course, ସେ ଯେଉଁ ତାର ଟର୍ମ ସିକ୍ୟୁରିଟି ଦୁଇଟା ଯାକ ଠିକ୍ ଅଛି। ମେନ୍ସର କୋଶ୍ଚିନ୍ କ'ଣ? The office of the governor has been misused to destabilize state government. Critically analyze this statement in light of recent controversies and Supreme Court judgments. 2000 250 ୱାର୍ଡ଼ରେ ତ ମୁଁ କ'ଣ କହିଲି? ଆମର ସୁପ୍ରିମକୋର୍ଟର ଯେତିକି ଜଜମେଣ୍ଟ ଆଉଛି, ଯାହା ହେଉଛି, ପୁରା ଜିନିଷ ଜାଣିବା ଦରକାର ନାହିଁ। ସବୁ ଜିନିଷ ଲେଖିବ ଏଠି, କ'ଣ କ'ଣ ଜଜମେଣ୍ଟ ଆସିଛି, ଭର୍ଡିକ୍ଟ ଲେଖିବ ଟିକେ ଖାଲି। ତାଙ୍କର ଇସ୍ୟୁ ବୋଇଲେ କ'ଣ ଇସ୍ୟୁ ଥିଲା, ଭର୍ଡିକ୍ଟ କ'ଣ ଆସିଲା, କ'ଣ ହେଇଥିଲା, ହିଷ୍ଟ୍ରି ଫିଷ୍ଟ୍ରି ଏତେ ଲେଖିବା ଦରକାର ନାହିଁ, ହେଲା। ଆଉ ଯେଉଁ ଲେଖା ହେଇଛି କି ମେନସନ୍ ଆର୍ଟିକଲ୍ 156ର ହିଷ୍ଟ୍ରିକାଲି କେମିତି ମିସୟୁଜ୍ ହେଇଛି, ସେ SR Bommai case ହଉ କି ଯେଉଁ କେସ୍ ହଉ, ତାକୁ ଟିକେ ମେନସନ୍ କରିବ। ରିସେଣ୍ଟ ୱିଥହୋଲ୍ଡିଂ ଦ ବିଲ୍ସ, ଯେଉଁ ତାଙ୍କୁ ରିସେଣ୍ଟ କେସ୍ ସବୁ କହିଲି, ନଭେମ୍ବର ମାସରେ ଚାରିଟା ପାଞ୍ଚଟା ଯେଉଁ ଷ୍ଟେଟ୍ଙ୍କ ମୁଁ ନାଁ କହିଲି, ପଞ୍ଜାବ, କେରଲା, ତମର ଏସବୁ ଷ୍ଟେଟ୍ ସବୁ ଯେତିକି ଅଛନ୍ତି, ତାମିଲନାଡ଼ୁ, ଏଠି ଯେଉଁ ରିସେଣ୍ଟ ୱିଥହୋଲ୍ଡିଂ ବିଲ୍ ଉପରେ ସବୁ ଯେଉଁ କେସ୍ ଆସିଥିଲା, ତାକୁ ବି ଲେଖିବ। And November 2025 Supreme Court verdict rejecting deemed recent but warning against the infinite delays, ତାକୁ ବି ସବୁ ଲେଖିବେ। ଏବେ ତମକୁ ଯଦି ଏଇ ଟାଇପ୍ର କୋଶ୍ଚିନ୍ ଆସିଲା, ତମକୁ ଏଇ ପିପିଟିରୁ ତ ଭରା ପଏଣ୍ଟ ମିଳିଯିବ, କାରଣ ଏଠି ଆଉ ଗଭର୍ଣ୍ଣର ଆଉ ଇଏ ଛଡ଼ା ଆଉ କିଛି ପଏଣ୍ଟ ନାହିଁ, ହେଲା। ଆଉ କ'ଣ ମାନେ ଯାହା ଥିବ, ଆଉ କ'ଣ ଅଛି? ଆଉ ଯାହା ତମ ମାନେ କରେଣ୍ଟରେ ତ ଯାହା ହେଲେ ଦେଖିଦେଲେ, ଆଉ କ'ଣ ପୁଣି ଆର ବର୍ଷ ପାଇଁ ଅଲଗା। ତାପରେ discuss the discretionary power of the governor. To what extent the governor role as the agent of the center justified in the federal policy? ତାପରେ ହିଣ୍ଟ ଦିଆହେଇଛି କନଷ୍ଟିଟ୍ୟୁସନାଲ ଭର୍ସେସ୍ ସିଚୁଏସନାଲ ଡିସ୍କ୍ରିସନ୍ କ'ଣ ତୁମେ ଲେଖିବ, କାହିଁକିନା ପ୍ରେସିଡେଣ୍ଟଙ୍କର ଓନ୍ଲି ତମର କନଷ୍ଟିଟ୍ୟୁସନାଲ ଡିସ୍କ୍ରିସନ୍ ରହୁଛି, ସରି, ସିଚୁଏସନାଲ, ବଟ୍ ତମ ଗଭର୍ଣ୍ଣରଙ୍କର କନଷ୍ଟିଟ୍ୟୁସନାଲ ପ୍ଲସ୍ ତମର ସିଚୁଏସନାଲ ଡିସ୍କ୍ରିସନ୍ ବି ରହୁଛି।
And unity of the Indian argument versus the federalism argument କ'ଣ କ'ଣ ସବୁ ରହୁଛି, ଯେମିତି ଆମେ ଦେଖିଲେ ସବୁ କେସ୍ ଗୁଡ଼ାକ, ଆଉ ସରକାରିଆ କମିଶନର ଭ୍ୟୁ, ତା ସେ ସବୁ କାମ ଗୁଡ଼ାକ ସବୁ କେଉଁଠି କେଉଁଠି, ମାନେ ତାର ମେନ୍ସରୁ ତୁମକୁ ଏଠି ବହୁତ ପଏଣ୍ଟ ମିଳିଯିବ ହେଲା। ଆଉ ମେନ୍ସ ପାଇଁ କେଉଁଠି ତୁମକୁ ଦେଖିବା ଦରକାର ନାହିଁ। ତ ସରକାରିଆ କମିଶନ, ଯେଉଁ ଯେଉଁ କମିଶନ ଅଣ୍ଡରରେ ଯାହା ଯାହା ମେନ୍ ମେନ୍ ପଏଣ୍ଟ ସବୁ ଲେଖା ହେଇଯାଇଛି, ସେଇଆ ତ ଲେଖିବ ଆଉ କ'ଣ। ଆଉ ବେଶୀ ଆଉ ଏଲାବୋରେସନ୍ କରିକି ଜିନିଷ ବୁଝି ସାରିଲା ପରେ ତ ଏତିକି ଲେଖିବ। ତାପରେ the Chief Minister is the real executive authority in the state administration. ତାପରେ କ'ଣ ଲେଖା ହେଇଥିବ ଏଇଟା? Elucidate his relationship with the governor and the council of minister. ଏଠି ସବୁ ଲେଖିବ ଯେତିକି ଆର୍ଟିକଲ ତୁମକୁ କହିଲି, ଆର୍ଟିକଲ 6, 163, 164, 167। କାରଣ ତାଙ୍କର କେଉଁ ରିଲେସନସିପ୍ କଥା ମୁଁ କହୁଛି, ଯେଉଁ ପୁରା ଗୋଟେ ମୁଁ ପୁରା ଚାର୍ଟରେ ଲେଖିଦେଇଛି କି relationship of the CM with the governor କେଉଁ କେଉଁ ଟାଇମ୍ରେ ହୁଏ, ଯେଉଁ ଟାଇମ୍ରେ ଆଡ଼ମିନିଷ୍ଟ୍ରେସନ୍ କଥା ଜାଣିବାର ହୁଏ କି ତୁମର ଆପଏଣ୍ଟମେଣ୍ଟ ଜିନିଷ ହେଲା, ତାଙ୍କ ରିଲେସନସିପ୍ କଥା ସେ ପୁରା ପିପିଟିରେ ଲେଖା ହେଇଛି ହେଲା, ଆଉ ଥରେ ପଢ଼ିବା ଦରକାର ନାହିଁ। ଦେନ୍ ଲେଖିବ ତୁମର primus inter pares in the state council of minister କିଏ? ତୁମର ଚିଫ୍ ମିନିଷ୍ଟର। ତାକୁ କହନ୍ତି primus inter pares in the state council of minister. ଲାଷ୍ଟରେ ଆଡ଼୍ କରିଦେବ। ଏସବୁ ଆଡ଼୍ ଥିଙ୍ଗସ୍, ମାନେ ଯେଉଁ ଲେଖିବ ଏକ୍ଜାମ୍ରେ, ଏମିତି ଛୋଟ ଛୋଟ ପଏଣ୍ଟ ଗୁଡ଼ା ଆଡ଼୍ କରିଦେଲେ ସେଇଟା ଦେଖନ୍ତି। Deep dive, doctrine of the pleasure କ'ଣ? ଏଇଟା ହେଉଛି ଗୋଟେ ବ୍ରିଟିଶର କମନ୍ ଲ। ମାନେ ଇଣ୍ଡିଆରେ ଅଛି ଆର୍ଟିକିଲ୍ 310ରେ ସିଭିଲ୍ ସର୍ଭ୍ୟାଣ୍ଟ ଆଣ୍ଡ ଆର୍ଟିକିଲ୍ 75ରେ ୟୁନିୟନ୍ ମିନିଷ୍ଟର୍ସ, ଆର୍ଟିକିଲ୍ 164 ଅଣ୍ଡରରେ ଷ୍ଟେଟ୍ ମିନିଷ୍ଟର୍ସ ଆଉ ଆର୍ଟିକିଲ୍ 156 ଅଣ୍ଡରରେ ଗଭର୍ଣ୍ଣର, ଏସବୁ ଡକ୍ଟ୍ରିନ୍ ଅଫ୍ ପ୍ଲେଜର୍ ଅଣ୍ଡରରେ ଯାଆନ୍ତି। ଡକ୍ଟ୍ରିନ୍ ଅଫ୍ ପ୍ଲେଜର୍ କ'ଣ? ଯେମିତି ତୁମର କହନ୍ତି କି ତମେ ଏଇ ସିଟ୍ଟା ତୁମର ପ୍ରେସିଡେଣ୍ଟଙ୍କର ପ୍ଲେଜର୍ ଯାଏଁ ଥାଏ, ତ ସେଇ କଥା ମୁଁ କହୁଛି। Removal of the minister, Kerala government threaten to withdraw pleasure from a minister. Kerala government threaten to withdraw, ଯେଉଁ କହିଲେ ନା, ଯେଉଁ ଗୋଟାକୁ ନ ପଚାରିକି ବାହାର କରିଦେଇଥିଲେ। ତ ଜିନିଷ ଠିକ୍ ଅଛି, ତୁମେ ଡକ୍ଟ୍ରିନ୍ ଅଫ୍ ପ୍ଲେଜର୍ ଅଛ, ବଟ୍ ତୁମେ ତା ଜିନିଷରେ ମିସୟୁଜ୍ କର ନାହଁ। ମାନେ ଆଟଲିଷ୍ଟ ତୁମେ ଯଦି କେଉଁ ମିନିଷ୍ଟରକୁ ବାହାର କରୁଛ, ସିଏମ୍ଙ୍କର ଆଡ଼ଭାଇସ୍ ନେବା ଦରକାର। ଲିଗାଲ ପୋଜିସନ୍ କ'ଣ ଅଛି? Government can not withdraw pleasure individual without the CM's advice ହେଲା। Governor can not withdraw pleasure individually without the CM's advice. ତାଙ୍କ ସିଏମ୍ର ଆଡ଼ଭାଇସ୍ ବିନା। ପ୍ଲେଜର୍ ଅଫ୍ the president ତ ମୁଁ କ'ଣ କହୁଛି? ପ୍ଲେଜର୍ ମାନେ ତୁମର କାଉନସିଲ୍ ଅଫ୍ ମିନିଷ୍ଟର। ମାନେ ଇଏ ତାଙ୍କ ନାହିଁ କି ମୋତେ ଇଚ୍ଛା ହେଉଛି, ମୁଁ ଆଉ କାହାକୁ ଆଜି ଉଠେଇଦେବି, ମୋ ଖୁସି, ମୁଁ ଉଠେଇଦେବି, ଲରେ ଲେଖା ହେଇଛି, ସେମିତି ନାହିଁ। ଲେଖା ହେଇଛି ତୁମର ଗୋଟେ ଏଡ୍ ଆଉ ଆଡ଼ଭାଇସ୍ ପାଇଁ ଗୋଟେ କାଉନସିଲ୍ ଅଫ୍ ମିନିଷ୍ଟର ବି ଅଛି। ତ that is the doctrine of pleasure. ମୁଁ ପ୍ଲେଜର୍ କହୁଛି ଯେ, ବଟ୍ କାହା ପ୍ଲେଜର୍? ତୁମର ପଛରେ ଥିବା ସେ ତାଙ୍କ council of minister. And governor cannot withhold the pleasure individually without CM's advice, and pleasure is the governor in the constitutional sense on the aid and advice. ସେଇଟା ହେଉଛି ତୁମ ଡକ୍ଟ୍ରିନ୍ ଅଫ୍ ପ୍ଲେଜର୍। ଯଦି ଏକ୍ଜାମ୍ରେ ଆସିଲା ଡକ୍ଟ୍ରିନ୍ ଅଫ୍ ପ୍ଲେଜର୍ କ'ଣ, ଆଉ ଅସୁବିଧା ହେବନି। ଡିପ୍ ଡାଇଭ୍ ଛାଡ଼। ଗଭର୍ଣ୍ଣର ଭର୍ସେସ୍ ଚାନ୍ସଲର କ'ଣ ରୋଲ୍ ହେଉଛି ୟାଙ୍କର? Most state university acts make governor the ex officio chancellor. ଯେତିକ ବି ସବୁ ଷ୍ଟେଟ୍ର ଅଛନ୍ତି ୟୁନିଭର୍ସିଟି, ଯିଏ ବି ଗଭର୍ଣ୍ଣର ହେଉଛନ୍ତି, ସେ ଅଟୋମେଟିକାଲି ତୁମର ସମସ୍ତଙ୍କର ଚାନ୍ସଲର ହେଇଯାଉଛନ୍ତି। ଯେମିତି ତୁମର vice president automatically ex officio chairman କାହାର? ରାଜ୍ୟସଭାର। ଦେନ୍ କନଫ୍ଲିକ୍ଟ ଷ୍ଟେଟ୍ ଯେଉଁ ଯେତିକି ଅଛନ୍ତି, West Bengal, Kerala, Tamil Nadu, passing bill to replace the governor with the CM or eminent academic as chancellor. ତୁମର ଏଇ ଯେଉଁ ଷ୍ଟେଟ୍ରେ, ତୁମର ୱେଷ୍ଟ ବେଙ୍ଗଲ ହେଲା, କେରଲା ହେଲା, ତାମିଲନାଡ଼ୁ ହେଲା, ଏଇଠି ତୁମର ଚାଲିଛି କନଫ୍ଲିକ୍ଟ। କ'ଣ ନା passing bill to replace the governor with CM or eminent academy as a chancellor. କି ତୁମ ଗଭର୍ଣ୍ଣର ଯେଉଁ ସବୁ ଏକାଡେମୀରେ ଚାନ୍ସଲର ରହୁଛନ୍ତି, ତାକୁ ତୁମେ ରିମୁଭ୍ ପାଇଁ ଏସବୁ ଜିନିଷରେ କମିଟି ଚାଲିଛି, ମାନେ କନଫ୍ଲିକ୍ଟ ଚାଲିଛି। ପୁଞ୍ଚି କମିଶନ କ'ଣ କହିଲା? Recommended ending this convention to keep governor away from controversies. ଏଇଟା ପୁଞ୍ଚି କମିଶନର ରେକମେଣ୍ଡେସନ୍ ଥିଲା ହେଲା। ଆଉ ତିନିଟା ଫ୍ଲୋର୍ ଟେଷ୍ଟ ଗାଇଡ଼ଲାଇନ୍ସ କ'ଣ ଆସିଥିଲା ତୁମର? Shivraj Singh Chouhan case of 2020, Supreme Court held that governor can call for a floor test if he has objective reason to believe government has majority lost the majority. ତୁମର ଶିବରାଜ ସିଂ ଚୌହାନ କେସ୍ରୁ ସୁପ୍ରିମକୋର୍ଟର ଭର୍ଡିକ୍ଟ ଆଇଲା କି 2020 ପରଠୁ ଏବେ ଗଭର୍ଣ୍ଣର ଚାହିଁଲେ କୌଣସି ବି ହାଉସ୍ରେ ଫ୍ଲୋର୍ ଟେଷ୍ଟ ପାଇଁ କଲ୍ ଦେଇପାରିବେ, ଯଦି ସେମାନେ ମେଜରିଟି ଲଷ୍ଟ କରିଯାଉଛନ୍ତି। Nabam Rebia case of 2016, governor can not summon house for floor test unilaterally if the session is already ongoing, speaker's dominance. ମାନେ ଗଭର୍ଣ୍ଣରଙ୍କର ସେମିତି ମାନେ କ'ଣ, ତାଙ୍କର ପରମିସନ୍ ବିନା ଇଏ କେଉଁ ହାଉସ୍କୁ ବି ସମନ କରିପାରିବେ ନାହିଁ for floor test unilaterally if the session is already ongoing. ଯଦି ଅନଗୋଇଂ ଅଛି, ତୁମେ ଫ୍ଲୋର୍ ଟେଷ୍ଟ ସେଠି ଆଣିକି କିଛି ଯାତ୍ରା କରିବା ଦରକାର ନାହିଁ। ଯଦି ତୁମର ମେଜରିଟି ନାହିଁ, ତାହେଲେ ହିଁ ତୁମେ ଫ୍ଲୋର୍ ଟେଷ୍ଟ କରାଅ, and it is the only constitutional way to determine a majority. ତାପରେ ସ୍ପେଶାଲ ରେସ୍ପନ୍ସିବିଲିଟି କ'ଣ ଅଛି ଆକର୍ଡ଼ିଂ ଟୁ ଆର୍ଟିକଲ 137? ମହାରାଷ୍ଟ୍ର ଅଣ୍ଡରରେ ଡେଭଲପମେଣ୍ଟ ବୋର୍ଡ଼, ଯେମିତି କ'ଣ ଲେଖା ହେଇଛି, ବିଦର୍ଭ ଆଉ ସୌରାଷ୍ଟ୍ର ଆଙ୍କ ଅଣ୍ଡରରେ। ନାଗାଲାଣ୍ଡରେ ଲ ଆଉ ଅର୍ଡ଼ର ମେଣ୍ଟେନ୍ କରିବା ଦାୟିତ୍ୱ ତାଙ୍କର ଗଭର୍ଣ୍ଣରଙ୍କର, ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ। ଦେନ୍ ତୁମର ଆସାମରେ ଟ୍ରାଇବାଲ୍ ଏରିଆର ଆଡ଼ମିନିଷ୍ଟ୍ରେସନ୍, ମଣିପୁରରେ ହିଲ୍ ଏରିଆର ଆଡ଼ମିନିଷ୍ଟ୍ରେସନ୍, ତାଙ୍କର ସବୁ ସ୍ପେଶାଲ ରେସ୍ପନ୍ସିବିଲିଟି। ସିକିମରେ ପିସ୍ ଆଣ୍ଡ ଇକ୍ୱିଟେବଲ୍ ଆରେଞ୍ଜମେଣ୍ଟ, ଅରୁଣାଚଳରେ ଲ ଆଣ୍ଡ ଅର୍ଡ଼ର ଦେଖିବାର। Then matrix between 156 and 165. ସେମିତି ଜିନିଷ ହେଉଛି କ'ଣ କହିଲ, ନର୍ମାଲ୍ ଡିଫରେନ୍ସ ତୁମେ ଶୁଣେଇଥିଲି। 164ରେ ଲେଖା ହେଇଛି କି ତୁମର ଗଭର୍ଣ୍ଣର କ'ଣ କରିବେ? ରିଫର୍ ଦେବେ ପ୍ରେସିଡେଣ୍ଟକୁ। ବଟ୍ ପ୍ରେସିଡେଣ୍ଟ ଯେଉଁ ଲଗେଇବେ ତୁମ ମିଲିଟାରୀ ରୁଲ୍, ସରି, କ'ଣ ପ୍ରେସିଡେଣ୍ଟ ରୁଲ୍, ସେଟା ତୁମର 356 ୱାଇଜ୍, ବଟ୍ ଗଭର୍ଣ୍ଣର ଲେଖିବେ 165 wise. Failure to comply with the union direction, it act as a ground for invoke the article 156. ତ 156 ତୁମର ଆକ୍ଟିଭେଟ୍ କେମିତି ହୁଏ? 165ରୁ। ଯଦି କେଉଁ ମେସିନାରୀ ଫେଲ୍ ହେଇଯାଇଥିବ କି ଯଦି ଇଏ ୟୁନିୟନ ଡିରେକ୍ସନରେ କାମ କରୁନଥିବ, ତ ସେଇ ହିସାବରେ ତୁମର ପ୍ରେସିଡେଣ୍ଟ ରୁଲ୍ ଲାଗିବ। ବଟ୍ ଏବେ ତୁମର ସେଇ ଜିନିଷଟା ବି ଜୁଡ଼ିସିଆଲ ରିଭ୍ୟୁ ଲାଗୁ ପାରିବ। ଏ ଦେଖ, AMTM ଯେତିକ ତୁମର ସିକ୍ସ ସିଡ୍ୟୁଲରେ ଅଛନ୍ତି, ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ, ଏଇ ଚାରି ଜଣ ତୁମର, ସରି, ମେଘାଳୟଟା ଭୁଲି ଯାଇଥିଲି। ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ, AMTM, ଏଇ ଚାରି ଜଣ ତୁମର ଅଛନ୍ତି ସିକ୍ସ ସିଡ୍ୟୁଲରେ। ସେଠି ଗଭର୍ଣ୍ଣର କ'ଣ କ'ଣ ଏକ୍ସଟ୍ରା ପାୱାର ସବୁ ରହୁଛି? Organize or reorganize autonomous district or nominate four members to district council or Bodoland etcetera, ଯେଉଁ ଯାହା ତାଙ୍କର ସବୁ ଅଛି ଜାଗା, and determine the royalty on mineral license. ତାଙ୍କର ଏଇଟା ଡିସ୍କ୍ରିସନାରୀ ପାୱାର। ଯେତିକ ମିନେରାଲ ଲାଇସେନ୍ସରେ ତାଙ୍କର ହିଁ ଡିସ୍କ୍ରିସନ୍ ଥାଏ, ମାନେ କାହାକୁ ଦେବେ ନାହିଁ। ତ ଏଇଟା ତାଙ୍କର ଗୋଟେ ଡିସ୍କ୍ରିସନାରୀ ପାୱାର, ମାନେ ଯେଉଁଟା ତାର ସିକ୍ସ ସିଡ୍ୟୁଲ୍ ଅଣ୍ଡରରେ ଅଛି। କାରଣ ଆସାମ, ମେଘାଳୟ, ମଣିପୁର, ତ୍ରିପୁରା, ଏଠି ଆମର ବେଶୀ କମ୍ୟୁନିକେସନ୍ ହୋଇ, ମାନେ ଏତେ ବି ଜାଗା ନାହିଁ କମ୍ୟୁନିକେସନ୍ ପାଇଁ, ହେଲା। ତ ସେଇ ଯୋଗୁଁ ତାଙ୍କୁ ସେଠି କିଛି ସ୍ପେଶାଲ ଫୋକସ୍ ଦିଆଯାଉଛି। ତାପରେ at the last conclusion, the governor is the linchpin of the federal system. କହିପାରିବେ, it is the bridge between center and the government, and the chief minister represent the will of the people. ତାପରେ କ'ଣ way forward? Constructive cooperation, cooperative federalism କଥା ବୁଝୁଥିବ ତମେ, and rather than confrontation and adherence to the constitutional morality as per the Supreme Court verdict 2025. Cooperative federalism ମାନେ କ'ଣ? ଆମର ସେଣ୍ଟର ଷ୍ଟେଟ୍ ଅଛି, ବଟ୍ ଦୁଇ ଜଣ ଦୁଇ ଜଣଙ୍କଠୁ କୋଅପରେଟିଭଲି ଚାଲୁ, କିଏ କାହା ଉପରେ ଡୋମିନେଟ୍ ହେବାକୁ ଟ୍ରାଏ ନ କରନ୍ତୁ। That is the cooperative federalism. ଏତିକି ଥିଲା, ଆଉ କ'ଣ ହେଲା କାମ ଖତମ। ତାପରେ ଆଉ କାହାର କ'ଣ ଡାଉଟ୍ ଅଛି କି?
ନା ସାର୍, ଏଟା ଖାଲି ରିଭାଇଜ କରିଦେଲେ ଥରେ ମାନେ ହେଇଯିବ, ଦେଖିଦେଲେ।
ଏଇଟା ସବୁ ତା ଭିତରେ ଲେଖା ହେଇଛି, ରିସେଣ୍ଟ ଫିସେଣ୍ଟ ଟପିକ୍, ଯେ ଆର ବର୍ଷ ଏକ୍ଜାମ୍ ଦେବ କିଛି ଅସୁବିଧା ହେବ ନା। କୋଉଠି ଦେଖିବା, ସବୁ ରିସେଣ୍ଟ ଟପିକ୍ ଲେଖା ହେଇଛି। ମେନ୍ସ ପାଇଁ ତ UPSC ବି ଦେବ, କିଛି ଅସୁବିଧା ନାହିଁ ଏଇ ଯେଉଁ ମେନ୍ସ ଟପିକ୍ ଉପରେ।
ସାର୍, ଏମିତି ପ୍ରିଲିମ୍ସ ରେ ଏମିତି କ୍ୱେଶ୍ଚନ ଆସେ କି, ମାନେ ଡାଇରେକ୍ଟଲି ଆର୍ଟିକଲ ରିଗାର୍ଡିଂ ରେଫରେନ୍ସ, ମାନେ କୋଉ ବି ଏମିତି ଇନଡେପ୍ଥ ଆପଣ ସବୁରେ ଯୋଉ ordinance making power of governor କି ଏମିତି ସବୁ, ମାନେ ପ୍ରେସିଡେଣ୍ଟ ର ବୁଝି ହଉଛି, but governor ordinance making power କି ଏଇଟା ମାନେ ଏମିତି ଡାଇରେକ୍ଟ କ୍ୱେଶ୍ଚନ ଆସେ ପ୍ରିଲିମ୍ସ ରେ?
କହିହେବନି। ଡାଇରେକ୍ଟ ନହେଲେ ବି ଧର ଅର୍ଡ଼ିନାନ୍ସରେ ଚାରିଟା ଅଛି ପଏଣ୍ଟ, ମୁଁ ତିନିଟା ପଢ଼ିକି ଯାଇଛି, ମାନେ ଆଉ ଗୋଟେ ମୁଁ ଜାଣି ହିଁ ନାହିଁ ଏମିତି ପଏଣ୍ଟ ଅଛି ବୋଲି। ସେ କ'ଣ UPSC ଭଳିଆ ଏକ୍ଜାମ୍ କ'ଣ କରେ ନା, ସେ ଡିଟେଲିଂ ଉପରେ ବେଶୀ ଫୋକସ୍ କରେ। ଛୁଆଟା ପଢ଼ିଛି ଯେ, ବଟ୍ କେତେ କେତେ ଡିଟେଲିଂରେ ଦେଖିଛି। କାରଣ ତାକୁ ତ 50% ମାର୍କ ହିଁ ଦରକାର ତା କ୍ୱାଲିଫିକେସନ୍ ପାଇଁ। ବଟ୍ ସେ 50%ଟା ସେ ପୁରା ଆକୁରେଟଲି ପଢ଼ିଛି ତ, ସେଇଟା ହିଁ ସେ ଦେଖେ, ଆଉ କିଛି ନାହିଁ। ମାନେ ସେ ତା କୋଶ୍ଚିନ୍ ସବୁ ସେଇ ଲେବୁଲ୍ରେ ହିଁ ଥାଏ। ଧର ବି ଅନଏକ୍ସପେକ୍ଟେଡ଼ଲି ମୁଁ କହିଲା, ମୁଁ ଧର 2022ରେ ଯେଉଁ ଏକ୍ଜାମ୍ ଦେଇଥିଲି, ମୁଁ ଆନ୍ସିଏଣ୍ଟ ହିଷ୍ଟ୍ରି ସେ ଟାଇମ୍ରେ ମୁଁ ପଢ଼ିନଥିଲି। କହିଲି କି ହଁ, ଯିବି ଆଉ ତ ହେଇଯିବ, ମଡ଼ର୍ଣ୍ଣ ଇଣ୍ଡିଆ ତ ପୁରା ମୋର ହେଇଯାଇଛି, ସେଥିରେ ତ କୋଶ୍ଚିନ୍ ଆସିବ ଯାହାହେଲେ 17 18ଟା, ମୁଁ କରିଦେବି। ଆନ୍ସିଏଣ୍ଟରୁ ଯଦି ଗୋଟେ ଦୁଇଟା ଆସିବ, ମୁଁ ଛାଡ଼ିଦେବି। ତ ସେଇ ବର୍ଷ ସେ ଆନ୍ସିଏଣ୍ଟରୁ ପକେଇଲା କେତେଟା କୋଶ୍ଚିନ୍? 16ଟା କୋଶ୍ଚିନ୍।
ଆଉ ମଡ଼ର୍ଣ୍ଣ ହିଷ୍ଟ୍ରିରୁ ଗୋଟେ କ୍ୱେଶ୍ଚିନ୍। ସେମିତି ସେସବୁ ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର ହେବାଟା ଅନଏକ୍ସପେକ୍ଟେଡ଼, ମୁଁ କହିପାରିବିନି କି।
Because usually ମାନେ ଏନସିଏଣ୍ଟ ରୁ ଏତେ ମାନେ କ୍ୱେଶ୍ଚନ ଆସେନି ଟ୍ରେଣ୍ଡ ହିସାବରେ, ବଟ୍ ସେଇ 22 ରେ ଥରେ ଖାଲି ମାନେ ଏମିତି ହେଇଥିଲା ଯୋଉ ଏନସିଏଣ୍ଟ ରୁ ମାନେ ମେଜରିଟି କ୍ୱେଶ୍ଚନ ଦେଇ
ପକେଇଦେଲା। ସିଏ ତ କ'ଣ କରିବୁ, ଗୋଟେ ବର୍ଷ ୱେଷ୍ଟ ନା। ତ ଯେତିକି ପଢ଼ିବା ଭଲସେ, ଯେତିକି ନାହିଁ ନାହିଁ। ଆଉ କ'ଣ ଗଭର୍ଣ୍ଣର ଉପରେ, କାରଣ ଏସବୁ ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣର ସବୁ ଏକା ହିଁ ଜିନିଷ। ଖାଲି ଦୁଇ ତିନିଟା ଏକ୍ସେପସନ୍ ଜିନିଷଟା ସେଗୁଡ଼ା କ୍ୟାଚ୍ କରେ। ଯେମିତିକି ତୋର ଗଭର୍ଣ୍ଣର ଡେଥ୍ ସେଣ୍ଟେନ୍ସ ପାୱାର ନାହିଁ ତ ଗଭର୍ଣ୍ଣରର ମାନେ ସେ ଯେଉଁ କ'ଣ ମାନେ ହଁ, ଯେମିତି ତାଙ୍କର ଯେଉଁ ମର୍ଡ଼ର ପାଇଁ ଦୁଇ ଜଣ ତ କ୍ରିମିନାଲ କେସ୍ ଯଦି ଚାଲିଛି, ଦୁଇ ଜଣଙ୍କ ସହିତ ତାର ଇମ୍ୟୁନିଟି ଅଛି। ସେଇ ସବୁ ବିଷୟରେ ଯେଉଁଟା କମନ୍ ଥିବ କି ଯେଉଁଗୁଡ଼ାକ ଇଏ।
ପାର୍ଡନିଂ ପାୱାର ଯୋଉଟା।
ବାସ୍, ପାର୍ଡନିଂ ପାୱାର, ସେ ସମସ୍ତଙ୍କୁ ଫାଶୀ ଦେବାରୁ ବଞ୍ଚେଇ ପାରିବେ, ମାନେ ଡେଥ୍ ସେଣ୍ଟେନ୍ସ ସିଏ ମାଫ କରିପାରିବେ ନାହିଁ। ସେଇ ସବୁ ଜିନିଷ ଟିକେ ଦେଖିବ ଆଉ, କାରଣ 163 ଆଟଲିଷ୍ଟ ତ ଦେଖିବ ନା। 153ରେ ତୁମର ଅଛନ୍ତି ଧର ଗଭର୍ଣ୍ଣର, ତାପରେ କେଉଁ ମାନେ CM କେଉଁଠି ଅଛନ୍ତି, କେଉଁ ଇଏରେ, ମେନ୍ ମେନ୍ ଆର୍ଟିକଲ୍ ଗୁଡ଼ାକ। ଆଉ ବେଶୀ ଭିତରକୁ ନ ଯା, ମେନ୍ ମେନ୍ ଆର୍ଟିକଲ୍ ଗୁଡ଼ା ଦେଖିବ ନା। ଆଉ କିଏ କେଉଁଠି କ'ଣ ହେଲା, ଏଗୁଡ଼ା ମୁଁ ସବୁ ପଢ଼ିଥିଲି ହେଲା। ତାକୁ ଯଦି ଚାହିଁବ ଦେଖିବ, ନହେଲେ ସବୁର ସେମ୍ ମନେ ରଖିବା ଦରକାର ନାହିଁ। SSC railway ଯଦି ଦେବ ଏକ୍ଜାମ୍ ତ you have to bound. ଗୋଟେ OPSC UPSCରେ ଏତେ ଦରକାର ନାହିଁ, ଦେଖିବ ଦେଖିବ ଓ।
ସାର୍, ମୋର ଡାଉଟ୍ ଅଛି।